ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ସାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମୀଶಂ ସୁଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଚୈତ୍ର ମାସର ପବିତ୍ର ଗୁରୁବାର। ତେଣୁ ପ୍ରତ୍ୟେକଙ୍କର ଭାବନା, ପ୍ରତ୍ୟେକଙ୍କର ମନରେ ପ୍ରଭୁ ଅଛନ୍ତି। ସେ ଭାବନା ଭିତରେ ପ୍ରଭୁ, ଚେତନା ଭିତରେ ପ୍ରଭୁ। କାହିଁକି ନା ଭକ୍ତଙ୍କ ଅନୁଭୂତି ଭିତରେ ଆପଣ ରହିଥିଲେ। ପ୍ରତ୍ୟେକ ଭକ୍ତଙ୍କର ଭକ୍ତିର କଥାରେ ଏବେ ପ୍ରଭୁଙ୍କ ସହିତ ଆପଣ ନିକଟତର ହେଇଥିଲେ, ନିଜ ଅନୁଭବ କରୁଥିଲେ ପ୍ରଭୁ କେତେ ଦୟାଳୁ। ପୁଣି ସମୟ ଆସିଛି, ସ୍ୱଳ୍ପ କାର୍ଯ୍ୟକ୍ରମ ସୂଚନା ପରେ ପୁଣି ପ୍ରଭୁଙ୍କର ନିକଟତର, ଭଗବାନଙ୍କର ନିକଟତର, ଭଗବାନଙ୍କର ସତ୍ତା, କରୁଣା, କୃପାକୁ ଅନୁଭବ କରିବା ଭକ୍ତଙ୍କର ଭକ୍ତିର କଥାରେ ଆରମ୍ଭ କରିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିକୁ ନେଇକି ଆସୁଛନ୍ତି, ତାଙ୍କର ଅନୁଭବର କଥାକୁ କହିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
କଣ୍ଠଶିଳ୍ପୀ ପୂର୍ଣ୍ଣଚନ୍ଦ୍ର ସାହୁ ଆଜ୍ଞା।
ଘର କୋଉଠି ଟିକେ କୁହନ୍ତୁ।
ଘର ଆଜ୍ଞା ବାଲିପାଟଣା, ବନମାଳୀପୁର, ଗୋଲାମ ମହମ୍ମଦ ପାଟଣା।
ବନମାଳୀପୁର, ବାଲିପାଟଣା ନାଇଁ, ବାଳକାଟି ବାଲିପାଟଣା। ସେ ସ୍ଥାନରେ ବି ଅନେକ ପବିତ୍ର 64 ଯୋଗିନୀଠୁ ଆରମ୍ଭ କରି ଅନେକ ପବିତ୍ର ସ୍ଥାନ ମଧ୍ୟ ରହିଛି। କ'ଣ କରନ୍ତି ଆପଣ?
ଆଜ୍ଞା, ପ୍ରଭୁଙ୍କ ସେବାରେ, ଭଜନ ସେବାରେ ଅଛି, କେବଳ ମୋର ଭଜନ।
ପ୍ରଭୁଙ୍କର ଭଜନ ସେବା କରନ୍ତି। ହଉ, ଭଲ କଥା। ସେବା ପାଇଛନ୍ତି ସେଇଟା ବଡ଼ କଥା, ପୁଣି ଭଜନ ସେବା ପାଇଛନ୍ତି। ପ୍ରଭୁ ତ ସଙ୍ଗୀତ ପ୍ରିୟ। କିନ୍ତୁ ଯିବା ଆମେ ସଙ୍ଗୀତରୁ ଅନୁଭବର କଥା, ଯେଉଁ ନିଜର ବ୍ୟକ୍ତିଗତ ଅନୁଭବ କଥା, ପ୍ରଭୁଙ୍କର କୃପାର ଦିନ କ'ଣ ଥିଲା ସେଦିନ, ସେ ଅନୁଭୂତି ଟିକେ କୁହନ୍ତୁ।
ମହାପ୍ରଭୁଙ୍କର ଅନେକ ଅନୁଭୂତି। ମହାପ୍ରଭୁ କେତେବେଳେ ଯେ କ'ଣ କରିଥାନ୍ତେ ତାର ସୀମା ନାହିଁ। ଆଗ ମୁଁ ଧନ୍ୟବାଦ ଦେବି ଆଗ ଜୟ ଜଗନ୍ନାଥ ଚ୍ୟାନେଲ, ମୁଁ ନମିତା ବାବୁଙ୍କୁ ଧନ୍ୟବାଦ ଦେବି, ସୀତାରାମ ବାବୁଙ୍କୁ ଧନ୍ୟବାଦ ଦେବି। ଏଇଥିପାଇଁ ଆଜି ତାଙ୍କରି ପ୍ରୟାସରେ ମହାପ୍ରଭୁଙ୍କର ଦର୍ଶନ ଆଜି ଘରେ ଘରେ, କୋଣ ଅନୁକୋଣରେ ମହାପ୍ରଭୁଙ୍କର ଦର୍ଶନ କରିପାରୁଛନ୍ତି, ଅନୁଭୂତି ବଖାଣି ପାରୁଛନ୍ତି ଆଉ ମହାପ୍ରଭୁଙ୍କୁ ପାଖରେ ଦର୍ଶନ କରୁଛନ୍ତି। ଅଶେଷ ଧନ୍ୟବାଦ ଦେବି, ଜୟ ଜଗନ୍ନାଥ କହିବି। ଅନୁଭୂତି, ଅନେକ ଅନୁଭୂତି ମଧ୍ୟରେ ମୁଁ ସାର୍ ମୋତେ କହନ୍ତି, ମୋର ଗୁରୁ ସ୍ୱର ଶ୍ରୀକ୍ଷେତ୍ର ସ୍ୱରା ଅରବିନ୍ଦ ସାର୍ଙ୍କୁ ପ୍ରଣାମ କରି ଏଠୁ ପବିତ୍ର ଦରବାରରୁ, ସିଂହଦ୍ୱାରରୁ ଆଜି ଏତିକି କହିବି। ସାର୍ କହନ୍ତି, ଯିଏ ଭଜିଛି ପାଇଛି, ଯିଏ ଖୋଜିଛି ପାଇଛି। ପ୍ରକୃତ ମୁଁ ଦିନେ ପ୍ରୋଗ୍ରାମ୍ ଯିବି ବୋଲିକି ବାହାରୁଥାଏ, ହଠାତ୍ ଗାଡ଼ି ଖରାପ ହେଇଗଲା, ବାଟରେ ପଙ୍କଚର ହେଇଗଲା। 7:30 ଟାଇମ୍ ହେଲାଣି, 7:30ରେ ମଞ୍ଚ। ମୁଁ କହିଲି ଆଜି ବହୁତ କଥା ଶୁଣିବାକୁ ପଡ଼ିବ, କାହିଁକିନା ପବ୍ଲିକଙ୍କ କଥା କାହିଁ ଯେହେତୁ ମନ ଭିତରେ ଆଉ ନା ମୁଁ ଆଉ ଯିବିନି, ଫେରିଯିବି, ଅନେକ ମିଛ କଥା କହିଦେବି ଆଜି, ଏଇ ମନେ ମନେ ଭାବୁଥାଏ। ଏମିତି ବସିଥାଏ ଜଣେ, ସେଇ ସମୟରେ ଜଣେ କାଳିଆ ହେଇକି ଲୋକ ଆସିକି ଗୋଟେ ବୁଲେଟ୍ ନେଇ ପହଞ୍ଚିଗଲେ। କହିଲେ, ଜୟ ଜଗନ୍ନାଥ, ଚିହ୍ନି ପାରୁଛ? ମୁଁ କହିଲି ଆଜ୍ଞା। ନା, କୁଆଡ଼େ ଯିବ? ମୁଁ ପ୍ରୋଗ୍ରାମ୍ ଟାଇମ୍ ହେଇଗଲାଣି, ମୁଁ ଟିକେ ଗାଡ଼ିଟା ପଙ୍କଚର। ସେ ତାଙ୍କରି ଘର ପାଖେ ଏମିତି ମହାପ୍ରଭୁ ପଙ୍କଚର କରିଛନ୍ତି ଗାଡ଼ି ତାଙ୍କରି ଘର ପାଖରେ। ସେ ମୋତେ କହିଲେ, ମୁଁ ଆମ ଘରେ ଗାଡ଼ି ଥୋଇଦିଅ ମୋତେ, ମୁଁ ତୁମକୁ ନେଇ ପହଞ୍ଚେଇ ଦେବି। ମୁଁ ପହଞ୍ଚିଲା ବେଳକୁ ଲୋକ ସମାଗମ ସେଠି ହେଉଛି। ଯାହା ହଉ, ମୁଁ କହିଲି ମହାପ୍ରଭୁ ତୁମେ ଜାଣ ନିଜେ ବୋଧେ ଆସିଥିଲ। ଏମିତି ଅନେକ ଅନୁଭୂତି ଅଛି।
ସେ ଅନେକ ଅନୁଭୂତିର ଆଉ ଗୋଟେ କୁହନ୍ତୁ। ଏଇଟା ଆପଣ କହିଲେ ପ୍ରଭୁଙ୍କର ଯେହେତୁ ସେବା, ଭଜନ ସେବା କରୁଛନ୍ତି, ପ୍ରଭୁ କୃପା କଲେ। ଜୀବନର ଅନେକ ଅନୁଭୂତି ଭିତରୁ ଆଉ ଗୋଟିଏ ଅନୁଭୂତି ଆଜି ସୁଯୋଗ ଅଛି ଆପଣଙ୍କୁ, କୁହନ୍ତୁ।
ଆଉ ଗୋଟେ ଅନୁଭୂତି, ସେ ଭଜନ ସେବା କରନ୍ତୁ, ଯାହା କହିବି ଆଜ୍ଞା ମୁଁ ସେଥିରେ ପାଇଛି। ଦିନେ ସାର୍ଙ୍କ ସାଥିରେ ଆସିଥାଏ, ଶରଧାବାଲିର ପ୍ରୋଗ୍ରାମ୍ ହେଉଥାଏ। ମୁଁ ମନା କଲି ଗହଳ ତ ପ୍ରୋଗ୍ରାମ୍ ସରିଲା, ଆମେ ଚାଲିଲୁ। ସାର୍ କହିଲେ ଦର୍ଶନ କରିବା। ଆମେ ସମସ୍ତେ ଚାଲିଲୁ ଦର୍ଶନ କରିବାକୁ। ଏତେ ଗହଳ ହେଇଥାଏ, ଏମିତି ଗୋଟେ ଝଲକା ଆସିଲା, ଆମେ ସମସ୍ତେ ଅଲଗା ହେଇଗଲୁ। କିନ୍ତୁ ମୁଁ ସାର୍ଙ୍କ ପାଖରେ ଯାଇ ପହଞ୍ଚି, ଗୋଟିଏ ଧକ୍କା ଭିତରେ ସାର୍ଙ୍କ ପାଖରେ ପହଞ୍ଚି ଯାଇଛି। ସାର୍ ମନ ଦୁଃଖରେ ଠିଆ ହେଇଥାନ୍ତି। କହିଲେ, ପୂର୍ଣ୍ଣ, କ'ଣ କରିବା, ଏତେ ଆମେ ଗହଳ ଭିତରେ ଆସିଲେ ସତ, କିନ୍ତୁ ଟିକେ ମହାପ୍ରଭୁଙ୍କର ପ୍ରସାଦ ପାଇବା ନାହିଁ, ଆଜି ଯୋଗ ନାହିଁ, ଫେରିଯିବା ଚାଲ। ବହୁତ ସମୟ ଅପେକ୍ଷା କଲୁ। ସାର୍ କହିଲେ, ନା, ଆଜି ଯୋଗ ନାହିଁ, ପଳେଇବା। ଏହା କହିକି ଆମେ ପଳେଇ ଆସିଲୁ। ଠିକ୍ ଆସି ଦ୍ୱାରଦେଶ ହେଇଛୁ, ମହାପ୍ରଭୁଙ୍କର ପଭଡ଼ା ପହଞ୍ଚିଗଲା। ଏମିତି ଜଣେ ଆମ ପାଖରେ ଆସି ପହଞ୍ଚିଲେ, କହିଲେ ଅରବିନ୍ଦ ବାବୁ, ଆଉ ଅବଢ଼ା ଖାଇଲଣି, ପ୍ରସାଦ ପାଇଲଣି ନା? ନା ନା, ଅପେକ୍ଷା କର, ମୁଁ ତୁମ ପାଇଁ ପ୍ରସାଦ ନେଇକି ଆଉଛି। ସାଙ୍ଗେ ସାଙ୍ଗେ ସେ ପ୍ରସାଦ ପହଞ୍ଚିଲା। କହିଲେ ପୂର୍ଣ୍ଣ ଆଜି ଧନ୍ୟ ହେଇଗଲେ ଆମେ, ମହାପ୍ରଭୁ ନିଜେ ଆସି ଦର୍ଶନ ଦେଲେ। ଏମିତି ଅନୁଭୂତି ଭିତରେ ସେତେବେଳେ ଘରେ ଯାଇ ପହଞ୍ଚିଲା ବେଳକୁ ମୋର ଘରେ ମୋ ମିସେସ୍ଙ୍କର ଦେହ ଖରାପ ହେଇଯାଇଥାଏ। ସେ ମୋତେ ଫୋନ୍ କରୁଥାନ୍ତି, ମୋ ଫୋନ୍ ସୁଇଚ୍ ଅଫ୍ ଥାଏ। ମୁଁ ତ ଯେହେତୁ ଠାକୁରଙ୍କ ପାଖେ ଥାଏ, ସୁଇଚ୍ ଅଫ୍ ଥାଏ। ମୁଁ ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ ଖୋଲିଲା ବେଳକୁ ମିସେସ୍ଙ୍କର ଫୋନ୍, ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆସ। ମୁଁ ଯାଇ ପହଞ୍ଚିଲି, ଆମର ଆଦିତ୍ୟ କେୟାର ମେଡ଼ିକାଲରେ ପହଞ୍ଚିଲି। ସେତେବେଳକୁ ସିରିୟସ୍ ଅବସ୍ଥା ଥାଏ। ମୋର ପୁଅ ହେବାର ସେତେବେଳେ ଥାଏ, ମୋ ସେକେଣ୍ଡ ପୁଅ ବେଳେ କଥା। ସେତିକି ବେଳେ ମୁଁ ମୋ ସ୍ତ୍ରୀ ମୋତେ ଖୋଜୁଥାଏ ବହୁତ, ମୋତେ ଡକ୍ଟର ଭୟଭୀତ କରିସାରିଲେଣି, ଆଉ ଅପରେସନ୍ ହେବ। ମୁଁ ସେତିକିବେଳେ କହିଥିଲି, ମୁଁ କହିଲି ଯେହେତୁ ପ୍ରଭୁଙ୍କର ଭଜନ ସେବାର ଅଛି, ଯଦି ପ୍ରକୃତ ମୋତେ ସାହାଯ୍ୟ କରେ ପ୍ରଭୁ, ଛୁଞ୍ଚି ଲାଗିବନି ତମଠି। ଡକ୍ଟର କହିଥିଲେ ଅପରେସନ୍ ହେବାକୁ, କିନ୍ତୁ ମହାପ୍ରଭୁଙ୍କର ଏମିତି କରୁଣା ହେଲା, ମୁଁ ବାହାରୁ ମେଡ଼ିସିନ ନେଇକି ଆସିଲା ବେଳକୁ ପୁଅଟିଏ ହେଇଗଲାଣି। ସେତିକି ବେଳେ ମୋତେ ଡକ୍ଟର କହିଲେ ତୁମର ପୁଅଟିଏ ହେଇଛି। ମୁଁ କହିଲି ପ୍ରଭୁ ତୁମେ ପ୍ରକୃତ ଛୁଞ୍ଚି ଲଗେଇ ଦେଇନ, ତୁମର ଅପାର କରୁଣା। ସେଇଠି ମୁଁ ଅନୁଭୂତି ସେଇଠି ପାଇଥିଲି ମହାପ୍ରଭୁଙ୍କର। ଏମିତି ଅନେକ ଅନୁଭୂତି ଅଛି। ମହାପ୍ରଭୁଙ୍କ କଥା କହିଲା ବେଳକୁ ଭାବିଥାଏ ଗୋଟେ କଥା, କିନ୍ତୁ କହିଲା ବେଳେ ଗୋଟେ କଥା ହେଇଯାଏ। ତେଣୁକରି
ହଉ, ସେ ପ୍ରଭୁ ସେଇଭଳି ଭାବରେ ରଖନ୍ତି ଭକ୍ତମାନଙ୍କୁ। କିନ୍ତୁ ଅନୁଭୂତି ତ କହିଲେ, ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ, ପ୍ରଭୁଙ୍କ ସହିତ ସମ୍ପର୍କର ଅନୁଭବ ପାଇଛନ୍ତି କେବେ?
ଆଜ୍ଞା, ବୁଝିପାରିଲି।
ଜୟ ଜଗନ୍ନାଥ ଟିଭି ଦେଖି ପ୍ରଭୁଙ୍କ ସହିତ ଭାବ ବଢ଼ିଛି?
ହଁ, ନିଶ୍ଚିତ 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 ନିଶ୍ଚିତ। ଘରେ ସବୁବେଳେ ଆଜ୍ଞା ଟିଭି ଖୋଲା ଥାଏ। ମୁଁ ସକାଳୁ ଉଠିଲେ ଠାକୁର ପୂଜା ସହିତ ଘର ଠାକୁର ଘର ପାଖକୁ ଟିଭିଟି ଲାଗିଥାଏ। ଠାକୁରଙ୍କର ଧ୍ୱନି ଆଉ ପୂଜା, ସେ ଆନନ୍ଦ। ଜୟ ଜଗନ୍ନାଥ ଟିଭି ଧନ୍ୟବାଦ ଦେବି ଏଥିପାଇଁ, ପ୍ରତି ଘରେ ଘରେ ଭାବ ବଢ଼ିଛି ଆଉ ଆଗକୁ ଏମିତି ବଢ଼ୁ। ଜୟ ଜଗନ୍ନାଥ ଟିଭିର ପ୍ରସାର ପ୍ରଚାର ହେଉ, ନମିତାଭଙ୍କର ପ୍ରସାର ପ୍ରଚାର ହେଉ, ସୀତାରାମ ଅଗ୍ରୱାଲଙ୍କର ପ୍ରଚାର ପ୍ରସାର ହେଉ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣ ବି ସେମିତି ଭଜନ ଗାଇକି ପ୍ରଚାରିତ ହୁଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମ ଯେତେବେଳେ ଆମେ ଆରମ୍ଭ କରିଥାଉ, ଅନୁଭବ ଭିତରେ ଆପଣ ରୁହନ୍ତି, ଅନୁଭବ ଭିତରେ ମଧ୍ୟ ଆମେ ରହୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିଟିଏ ତାଙ୍କର ମଧ୍ୟ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରାମଚନ୍ଦ୍ର ସାହୁ। ରାମଚନ୍ଦ୍ର ସାହୁ।
କୋଉଠୁ ଆସିଲେ, ଘର କୋଉଠି ଟିକେ କୁହନ୍ତୁ।
ବନମାଳୀପୁର, ବାଘହରିପାଟଣା।
ସେ ଯୋଉ ଆସିଥିଲେ ପାଖାପାଖି ବୋଧେ?
ଆଜ୍ଞା ଆଜ୍ଞା।
ହଉ, ଆପଣଙ୍କର ଅନୁଭୂତି କ'ଣ ପାଇଲେ ଜଗନ୍ନାଥଙ୍କୁ, କେମିତି କ'ଣ ପାଇଲେ, ସେ ଭକ୍ତି ବଢ଼ିଲା, ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ବଢ଼ିଲା, ଟିକେ କୁହନ୍ତୁ।
ଯେତେ ଥର ଆଜ୍ଞା ମୁଁ ପ୍ରଭୁଙ୍କ ଦ୍ୱାରା ଇଚ୍ଛା କେମିତି ଯିବି ଟିକେ ପ୍ରଭୁଙ୍କ ପାଖରେ ଟିକେ ବୁଲିକି ଆସିବି, ପିଲା ଛୁଆଙ୍କୁ ଗହଳିକି ନେଇକି ଯିବି। ଯେତେ ଥର ଆସେ ଏମିତି ଭିଡ଼ ଲାଗିଥାଏ, ବହୁତ କଷ୍ଟରେ କେମିତି ଛୁଆ ପିଲା ଯିବେ କ'ଣ କରେ ଏମିତି ଆଜ୍ଞା ହେଲା। ଯେତେବେଳୁ ପ୍ରଭୁଙ୍କର କ'ଣ ଆଜ୍ଞା ଆଶୀର୍ବାଦ ହେଲା, ମୁଁ ଆଗରେ ମାଡ଼ିଗଲି, ମୋ ସ୍ତ୍ରୀ ତା ପଛରେ, ମୋ ପୁଅ ବି ସେତେବେଳୁ 15 ବର୍ଷ ଖଣ୍ଡେ ଥିଲା, ସିଏ ବି ଏତେ ଦଳାକୁତରେ ମାଡ଼ି ଯାଇଛି। ଆମେ ସମସ୍ତେ ଦର୍ଶନ କରି ଆଇଲୁ। ମୁଁ କହିଲି ମୋ ପୁଅ କୁଆଡ଼େ ଗଲା, ମୋ ସ୍ତ୍ରୀ କୁଆଡ଼େ ଗଲା? ମୁଁ ସିଆଡ଼େ ଖୋଜିଲାକୁ ସେ କହୁଛି ଆମେ ବ୍ୟସ୍ତ ହୁଅନି, ଆମେ ତୁମ ପାଖରେ ଆଜ୍ଞା ଅଛୁ। ଏତିକି ହେଉଛି ଭଗବାନଙ୍କର ଆଶୀର୍ବାଦ। ଯେତେ ଥର ମୁଁ ଇଚ୍ଛା କରିଛି ପ୍ରଭୁଙ୍କର ଆଶୀର୍ବାଦରୁ ଆସିକି ପହଞ୍ଚିଛି। ଆଜି ବି ଗୋଟେ ଆଜ୍ଞା ଆମେ ବହୁତ ଆମେ ରାତିରୁ ଆସିଲୁ, କେମିତି ପ୍ରଭୁଙ୍କ ପାଖରେ ଦର୍ଶନ କରିବୁ ଏତେ ଭିଡ଼ରେ ଆମେ ଭଗବାନ ଆଶୀର୍ବାଦରୁ ଆମେ ଯାଇକି ଭଗବାନ ପାଖରେ ପହଞ୍ଚିଛୁ।
ପ୍ରକୃତରେ ଯେଉଁ ଆପଣ କହୁଛନ୍ତି ପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ଆସିଥିଲେ ଦର୍ଶନ କରିବାକୁ, ସଦାବେଳେ ଆଶୀର୍ବାଦକୁ ହିଁ ଆପଣ ବିଶ୍ୱାସ କରନ୍ତି ଆଉ ଆଶୀର୍ବାଦକୁ ନେଇକି ଆପଣ ଜୀବନ ଅତିବାହିତ କରୁଛନ୍ତି। କେମିତି ଜାଣୁଛନ୍ତି ଯେ ପ୍ରଭୁଙ୍କର ଆଶୀର୍ବାଦ ବୋଲି?
ପ୍ରଭୁ ମୁଁ ଏମିତି ଗୋଟେ ଥର ଏମିତି ପୁଅଙ୍କର ମୋର ଦେହଟି ଖରାପ ହେଲା, ମାନେ ସମସ୍ତେ କହିଲା ଆଉ କିଛି ହେବନି, ଭଲ ହେବନି। ମୁଁ କହିଲି ଭଗବାନ ପ୍ରଭୁ ତୁମେ ଭରସା। ମୁଁ ଏତିକି କହିକି ଯାଇଛି, ଠାକୁର ସିଆଡ଼େ ଅକ୍ସିଜେନ୍ ଲାଗିଛି, ସିଆଡ଼ୁ ଆଇଲାକୁ ମୋ ପୁଅ ହସୁଛି।
ପୁଅର କ'ଣ ହେଇଥିଲା? ଏଇ ଯେଉଁ ମନ ଦୁଃଖ ଥିଲା, ପୁଅର ପାଇଁ ଚିନ୍ତିତ ଥିଲେ, କ'ଣ ହେଇଥିଲା ପୁଅର?
ପୁଅର ଫିଟ୍ସ ମାରୁଥିଲା ଆଜ୍ଞା, ଫିଟ୍ସ ମାରୁଥିଲା। ମୁଁ ଏ ଭଗବାନ ଆପଣ ଯାହା ବିଚାର କରିବେ ଆଉ ଏତିକି କହି ସିଆଡ଼ୁ ଆସିଲାକୁ ମୋ ପୁଅ ଠିକ୍ଠାକ୍ ଆଜ୍ଞା ହେଇଯାଇଛି।
ଫିଟ୍ସ କଥା ଯେଉଁ କହୁଛନ୍ତି, ପିଲାମାନଙ୍କୁ ସାଧାରଣତଃ ଫିଟ୍ସ ଜନ୍ମରୁ ହେଇଥାଏ, କେତେବେଳେ ବି ଦେଖାଯାଏ, ହଠାତ୍ ଦେଖାଯାଏ। ଏବେ ସେ ପୁଅର ଯେଉଁ କଥା କହୁଥିଲେ, ଫିଟ୍ସ ଅଛି ନା ମହାପ୍ରଭୁ ଭଲ
ମହାପ୍ରଭୁ ଭଲ କରିଛନ୍ତି ଦୁଇ ପୁଅକୁ। ସେ ମନ ଆଜ୍ଞା ଔଷଧପତ୍ର ଭଗବାନ ଦରୁ ତାଙ୍କର ନାଁ କରି ଔଷଧପତ୍ର ଖାଇଲେ ପ୍ରଭୁଙ୍କୁ ଭଲ ହେଲା। ମୁଁ ଆସିକି ମୁଣ୍ଡିଆଟି ମାରିକି ପ୍ରଭୁ ପାଖରୁ ଗଲି, ସବୁ ଭଲ ଅଛି ଆଜ୍ଞା।
ସବୁବେଳେ ଆପଣ ଛୋଟ ସଂସାର ଭିତରେ, ଅଭାବୀ ସଂସାର ଭିତରେ ପ୍ରଭୁ ଅଛନ୍ତି ଆପଣଙ୍କ ପାଇଁ।
ଆଜ୍ଞା।
କ'ଣ କରନ୍ତି ଆପଣ?
ବେପାର ପତ୍ର ଆଜ୍ଞା କରେ।
କି ବେପାର?
କବାଡ଼ିଆ ବେପାର ଆଜ୍ଞା।
ତାହେଲେ ଠିକ ଅଛି। ଆଉ ହଉ, କିନ୍ତୁ ୟା ଭିତରେ ପ୍ରଭୁଙ୍କ ପ୍ରତି ଟିକେ ଶ୍ରଦ୍ଧା, ଜୟ ଜଗନ୍ନାଥ ଟିଭି ଟିକେ ଦେଖିବି, ଏ ଭାବନା କେମିତି ରହେ?
ଆଜ୍ଞା, ସବୁବେଳେ ଆଜ୍ଞା ଆମର ଦୀପ ଦେଲା, ଆମ ବାପା ଶଙ୍ଖ ବାଜିଲା ବେଳେ ବାପା ଆମର ଦୀପ ବୋଲେ ଆମେ ମୁଣ୍ଡିଆ ମାରିବୁ, ସେତେବେଳେ ଦୀପ ଦିଆହେବ। ମୋର ବାପା ସବୁବେଳେ ପାଇଁ ଭଗବାନଙ୍କ ପାଇଁ ଏଇ 85-90 ବର୍ଷ ବୁଢ଼ା ହେଲି, ସବୁ ବର୍ଷ ବି ଭଗବାନ ପାଖରେ ଆଶୀର୍ବାଦ।
ଅଛନ୍ତି ବାପା?
ଆଜ୍ଞା। ଆଜ୍ଞା।
ସେଇ ବାପାଙ୍କ ପାଇଁ ଆପଣ ଅନୁପ୍ରାଣିତ ହେଲେ ଜଗନ୍ନାଥଙ୍କ ପ୍ରତି ନା? 85-90 ବର୍ଷର ତାଙ୍କ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି, ସିଏ କାହିଁକି ଏତେ ବିଶ୍ୱାସ କଲେ? ତାଙ୍କଠୁ ଶୁଣିଛନ୍ତି ଜଗନ୍ନାଥଙ୍କ ସମ୍ପର୍କରେ? ବାପାଙ୍କଠୁ କେବେ କ'ଣ ଶୁଣିଛନ୍ତି?
ବାପା ସବୁବେଳେ କହୁଛି ଭଗବାନଙ୍କର ଯେତେ ଭିଡ଼ ଥାଉ, ବାପା ଆମର ପଶି ପଶି କେମିତି କ'ଣ ଭଗବାନ ଦେବ ପଳେଇବେ, ସମସ୍ତେ ଆସିବେ ଯେ ମଉସା ତେବେ ଯାଇପାରିବେନି, ଯାଇପାରିବେନି, ବାପା ଯାଇକି ଆଗରେ।
ହଉ, ଆପଣ ସେମିତି ପ୍ରଭୁଙ୍କୁ ଅନ୍ତର ଭିତରେ, ବାପା ତ ଅନୁପ୍ରାଣିତ ହୋଇଛନ୍ତି, ବାପାଙ୍କ ପାଇଁ ଆପଣଙ୍କର ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ବଢ଼ିଛି, ବଢ଼ୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିର କଥା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ପ୍ରଶାନ୍ତ ପୋତାଳ। ମୁଁ ଭଦ୍ରକ ଜିଲ୍ଲା, ଓଡ଼ିଶା, ଆମର ଆନନ୍ଦ ବଜାର ଗ୍ରାମ ମୁଁ ଆସିଛି।
ଆନନ୍ଦ ବଜାର, ଭଦ୍ରକର ନାଇଁ? ଆଚ୍ଛା, କ'ଣ ହେଲା ଆପଣଙ୍କର ସେ ଦିନଟି? ଭଲ ଦିନ, କୃପାର ଦିନ ହେଇଛି ଆପଣଙ୍କ ପାଇଁ।
ଆଜ୍ଞା, ମୁଁ ମୋ ବୋଉ ଅଧା ବାଟରୁ ଆମର ହଜିଗଲେ। ମୁଁ ଠାକୁରଙ୍କୁ ଡାକୁଥିଲି ମୋ ବୋଉ ମୋତେ ମିଳିଯାଉ। ମୁଁ ଜାଣିନାହିଁ ମୋ ବୋଉ କେଉଁଠି ଥିଲେ। ଆମେ ସାଙ୍ଗେ ସାଙ୍ଗେ ଘଣ୍ଟେ 2 ଘଣ୍ଟା ଆମେ ଅପେକ୍ଷା କଲା ପରେ, ଘଣ୍ଟେ 2 ଘଣ୍ଟା ମାନେ ଖୋଜିଲା ପରେ ସେ ଅଟୋମେଟିକ୍ ଆମ ସାମ୍ନାରେ ଲକ୍ଷ୍ମୀ ମନ୍ଦିର, ମାଆଙ୍କ ଲକ୍ଷ୍ମୀ ମନ୍ଦିର ପାଖରେ ମୋତେ ଦର୍ଶନ ମିଳିଲେ। ମାନେ ଏତିକି ମୋର ବହୁତ ଭଗବାନ।
କେବେକର ଘଟଣା ଇଏ?
ଏଇଟା ହେଉଛି କାଲିକି ପହର, କାଲି ପହରଦିନ।
କାଲି ପରଦିନ ଆସିଥିଲେ ବୋଲି ଗୋଟେ ଅନୁଭବ ପାଇଲେ।
ଆଜ୍ଞା।
ଆପଣ କେତେ ବୟସ ହବ? ବାହା ହେଇଛନ୍ତି?
ଆଜ୍ଞା।
ଆଁ?
ଆଜ୍ଞା।
ନା, ମୁଁ ଭାବୁଛି ହଁ, ଅନେକ ଅନୁଭବ ଥିବ ଆପଣଙ୍କର।
ନା, ବାହା ହେଇଛି। ବହୁତ ବହୁତ।
କାଲି ଆସିଲେ ବୋଲି ପାଇଗଲେ ଅନୁଭବ, କିନ୍ତୁ ଯିଏ ସଂସାର ଭିତରେ ରହିଛି, ଭଲ ମନ୍ଦ ଦୁଃଖ ସୁଖ ଭିତରେ ତାକୁ ଗତି କରିବାକୁ ପଡ଼ିଥାଏ।
ବହୁତ କଷ୍ଟ।
ଆଉ ଗୋଟେ ଅନୁଭୂତି ଜୀବନର କାଲିକି କହିଲେ ତ ଭଲ କଥା ହେଲା। କାଲି ଆପଣଙ୍କର ପ୍ରଭୁଙ୍କ ସହିତ ସମ୍ପର୍କ ହେଇନି?
ହଁ, ହେଇଛି, ପହରଦିନ ହେଇଥିଲା। ଆମେ ରହୁଛୁ ଏଇଠି।
ପୂର୍ବରୁ ଯେଉଁ ସମ୍ପର୍କ ରଖିଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି, ସେ ଅନୁଭୂତି କହିଲେ ଆଉ ଗୋଟିଏ।
ମାନେ ମୁଁ ଶୁଣି ଆସିଥିଲି ଦିଲ୍ଲୀରୁ ଜଣେ ବିହାରରୁ ଯେଉଁ ହିନ୍ଦୀ ଲୋକ ଜଣେ ଆସିକି ଏଇଠି, ଆପଣଙ୍କ ପିଲାଙ୍କ ଦେହ ଭଲ ନଥିଲା, ଏଠି ତାଙ୍କର ଡକ୍ଟର ବହୁତ ବଡ଼ ବଡ଼ ଡକ୍ଟର ଫେରାଇ ଦେଇଥିଲେ।
ଅନ୍ୟ କଥା ଦେଖିଛନ୍ତି, ଶୁଣିଛନ୍ତି, ସେଇଟା ଠିକ ଅଛି। ଆପଣଙ୍କର ଯିବା, ଆପଣଙ୍କର ନିଜର ନିଜ କଥାଟି ଟିକେ ଆତ୍ମୀୟତା ଲାଗେ, ବିଶ୍ୱାସ ଜାଗେ ଲାଗେ। ନିଜର କିଛି ଅଛି କି?
ନା, ସେମିତି କିଛି ନାହିଁ। ମୁଁ ଯେତେବେଳେ ଯେଉଁ ମୋତେ ଭଗବାନ ଡାକିଛି, ମୋ ପାଖରେ ଭଗବାନ ଛିଡ଼ା ହେଇଛନ୍ତି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ହଁ।
ନା ଯେତେବେଳେ ପାଆନ୍ତି ଟିକେ ଦେଖ?
ହଁ, ଯେତେବେଳେ ପାଏ ସେତେବେଳେ, ସମୟ ଯେତେବେଳେ ମିଳେ ଦେଖେ, ହଁ।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବର କଥାକୁ ଯେତେବେଳେ ଆମେ ସ୍ୱୀକାର କରିବା, ପ୍ରଭୁଙ୍କୁ ସ୍ୱୀକାର କରିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ସାମ୍ନାକୁ ମା, ନା ଟିକେ କହିଲେ?
ରେଣୁବାଳା ସାହାଣୀ, ରାଉରକେଲାରୁ ଆସିଛି।
ହଉ, ରାଉରକେଲାବାସୀ ଆପଣ ନା ନାଇଁ? ଏପଟେ କୋଉଠି ଘର?
ନାଇଁ, କଟକରେ ଘର, କିନ୍ତୁ ରାଉରକେଲାରେ ରହୁଛି।
କଟକରେ ଘର ଆପଣ, ରାଉରକେଲାରେ କେତେ ବର୍ଷ ହେଲା ରହିଲେଣି?
ରାଉରକେଲାରେ ରହିଗଲେଣି 30 ବର୍ଷ ଉପରେ ହବ।
ହଉ, ଅନୁଭୂତି କେମିତି ପାଇଲେ? ପ୍ରଭୁଙ୍କ ସହିତ ସେ ଯେଉଁ ଭାବ ବିନିମୟ କଲେ, କ'ଣ ଏମିତି ହେଲା ଆପଣଙ୍କର ସେ ସମୟରେ ପ୍ରଭୁଙ୍କୁ ଡାକିଛନ୍ତି?
ମୁଁ କାହିଁକି ଜଗନ୍ନାଥକୁ ବହୁତ ଭଲ ପାଏ ଆଉ ସବୁବେଳେ ତ ଡାକେ। ଆଉ ମୋ ସ୍ୱାମୀ ବି, ମୋ ପୁଅ ହେଇଥିଲା ଜମାରୁ 8 ମାସର, ସ୍ୱାମୀ ପଳେଇଲେ। ଆଉ ମୁଁ ବହୁତ କଷ୍ଟ, ସେତେବେଳେ କିଛି ନଥିଲା, ବହୁତ କଷ୍ଟରେ ବଞ୍ଚିଛି। କିନ୍ତୁ ସେଇ ଜଗନ୍ନାଥ ମୋତେ ସବୁଥିରେ ସାହା ହେଇଛନ୍ତି, ସବୁଥିରେ ସେଇ ରକ୍ଷା କରିଛନ୍ତି ମୋତେ। ମୁଁ ଯେଉଁଠି ଡାକିଛି ସେ ମୋତେ ରକ୍ଷା କରିଛନ୍ତି।
ସେଇ କଥା ମା ଆସିଛନ୍ତି ପରା କହିବାକୁ, କହିଲେନି, କହିବେ ନା ଆଉ। ଯେଉଁ 8 ମାସର ପୁଅ ହେଇଥିଲା, ସ୍ୱାମୀ ପଳେଇଲେ, ସ୍ୱାମୀଙ୍କର କ'ଣ ହେଇଥିଲା, କାହିଁକି ଏମିତି ହଠାତ୍ ଗଲେ, ତାପରେ କେମିତି କଷ୍ଟରେ ଆପଣ ସବୁ କଥା କହୁନାହାନ୍ତି।
ଆଉ ସ୍ୱାମୀର ପୁରା ଦେହ ଖରାପ ହେଇଗଲା, କ'ଣ ଏଇ ଯେଉଁ ପେଟର କ'ଣ ଖରାପ ହେଲା, ଆଉ କଟକ ମେଡ଼ିକାଲରେ ସେ ପଳେଇଲେ। ତାପରେ ପୁଅ ହେଇଥିଲା ସେତେବେଳେ 8 ମାସର। ସେତେବେଳେ ଶାଶୁଘର ବି କେହି କିଛି ସାହାଯ୍ୟ କଲେନି, ଆଉ ବାପଘର ସେ ତାଙ୍କରି ପାଖରେ ମୁଁ ରହୁଥିଲି, କିନ୍ତୁ ତାଙ୍କର ବି ଟିକେ ଅସୁବିଧା ଥିଲା। ତାପରେ ମୁଁ ବହୁତ ନିଜେ ନିଜେ ପରିଶ୍ରମ କରିକି ଛୁଆକୁ ମଣିଷ କଲି ଆଉ ବହୁତ କଷ୍ଟ କଲି।
ସେ ଯେଉଁ କଷ୍ଟ କରିଛନ୍ତି ନିଜେ ବୋଲି ଆଜି ମହାପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, କରୁଣା କରିଛନ୍ତି। ସେ କଷ୍ଟର ଦିନ ଗୁଡ଼ାକ କ'ଣ କଷ୍ଟ କଲେ, କେମିତି ପୁଅ ମୁହଁକୁ ଚାହିଁକି ବଞ୍ଚିଲେ ସବୁ? କାହିଁକିନା ଅର୍ଥ ଅଭାବ ରହିଥିବ, ଏପଟେ
ବହୁତ ଅର୍ଥ ଅଭାବ। ମୁଁ ସବୁଥରେ କାମ କଲି ଆଉ ପୁଅକୁ ପଢ଼େଇଲି, ମଣିଷ କରେଇଲି, ତାକୁ ପ୍ରାଇଭେଟ୍ କମ୍ପାନୀରେ ବି ଚାକିରି କରେଇଲି। ମହିଳା ସମିତିରେ ମୁଁ କାମ କରେ। ତାପରେ ମୁଁ କ'ଣ କଲି ନା ତାକୁ ମଣିଷ କଲି। ତାପରେ ଗୋଟେ ଦିନ ପୁଅକୁ ବାହାଘର ବି କଲି, ନାତି ନାତୁଣୀ ହେଲେ। ତାପରେ ପୁଅର ଦେହ ଖରାପ ହେଇଗଲା। ଦେହ ଖରାପ ହେଲା ପରେ ମୁଁ କ'ଣ କଲି ନା, ମୁଁ ଗାଁରେ ଥାଏ ଯେତେବେଳେ ପୁଅ ଦେହ ଖରାପ ହେଲା ମୋତେ ଫୋନ୍ କଲେ, କହିଲେ ପ୍ରକାଶ ଦେହ ଖରାପ ହେଇଛି, ଏମିତି ପେଟ ହେଇଯାଇଛି। ମୁଁ କାନ୍ଦିକିରି ଜୟ ଜଗନ୍ନାଥ ତମେ ରକ୍ଷା କର, ମୋର ଆଉ କିଏ ନାହିଁ, ତମେ ପୁରା ତାକୁ ପିଲାଦିନୁ ଏତେ ବଡ଼ କଲ, ଆଜି ବାହାଘର କଲ, ଆଜି ସେ ଏମିତି ହେଇଗଲା, ଆଉ ତାକୁ ତମେ ଯେମିତି ହେଲେ ରକ୍ଷା କର। ସତରେ ସାର୍ ସେ ପୁରା ପ୍ରଭୁ ଠିଆ ହେଲେ ତାକୁ ସବୁଥିରେ ବଞ୍ଚେଇଛନ୍ତି। ପୁଅ ଦେହ ପୁରା ଖରାପ ହେଇ ହେଇ ଚାଲିଛି, ଆଉ ସେ ପ୍ରଭୁ ତାକୁ ବଞ୍ଚେଇଛନ୍ତି ସବୁଥିରେ। ଏବେ ପୁଅ ଦେହ ଭଲ ନାହିଁ, ପୁଅ ଅପରେସନ୍ ହେଲା 2020ରେ, ତାର ସେଇ ଖାଦ୍ୟ ନଳୀ କ'ଣ ବନ୍ଦ ହେଇଗଲା। ଖାଦ୍ୟ ନଳୀ ବନ୍ଦ ହେବା ପରେ ମୁଁ ତାକୁ ହାଇଟେକ୍ ମେଡ଼ିକାଲ ନେଇ ଆଇଲି ଭୁବନେଶ୍ୱର। ସେଠି ତାକୁ ଅପରେସନ୍ ଯେତେବେଳେ କରିବାକୁ ନେଲେ ମୋତେ ସାଇନ୍ କରେଇଲେ, କହିଲେ ଲେଖିଦିଅ ତା ଖାଦ୍ୟ ଯାଉନି, ତାକୁ ବହୁତ ଅସୁବିଧା ହେଇପାରେ। ମୁଁ ସାଇନ୍ କଲି। ଆଉ ସେଦିନ ଏକାଦଶୀ ହେଇଥାଏ, ମୁଁ ପୁରା ଠାକୁରଙ୍କୁ ଡାକିକି, ସେ ଜଗନ୍ନାଥ ଥାଏ ମୂର୍ତ୍ତି ଥାଆନ୍ତି, ମୁଁ ତାକୁ ଡାକିକି ସେଇଠି ବସିଲି। ମୁଁ କହିଲି ପ୍ରଭୁ ତମେ ରକ୍ଷା କରିବ, ମୋର ଆଉ ତମ ବିନା କେହି ନାହିଁ। 8 ମାସର ପୁଅ ଦେଇଥିଲା, ବାପା ପଳେଇଲେ, ଆଉ ଏବେ ତ କେହି ନାହିଁ ତମ ବିନା, ତମେ ରକ୍ଷା କର ପ୍ରଭୁ। ପୁଅ 3 ଘଣ୍ଟା ସେନ୍ସ ଆସିଲାନି, ତାପରେ ପୁଅର ସେନ୍ସ ଆସିଲା ଆଉ ପୁଅ ଭଲ ହେଇକି ଆସିଲା। ସେଇଦିନ ଆହୁରି ବି ସେ ଚିନ୍ତାରେ ଟିକେ ଦେହ ଖରାପ ହେଇକିରି ତାର ସବୁବେଳେ ଦେହ ଖରାପ ହେଉଛି, ଆଉ ସେମିତି ବି ଭଲ ହେଉଛି। ପ୍ରଭୁଙ୍କୁ ସବୁଥିରେ ଡାକୁଛି ମୁଁ ତା।
ଆପଣଙ୍କର ଗୋଟିଏ ପୁଅ ମା?
ଆଜ୍ଞା, ଗୋଟିଏ ପୁଅ।
ଆଉ ଝିଅ ନାହିଁ?
ଝିଅ ନାହାନ୍ତି।
ସର୍ବମୋଟ ଗୋଟିଏ ପାଇଛନ୍ତି ବୋଲି କେତେ ତାକୁ କଷ୍ଟ କରି ମଣିଷ କରେଇଛନ୍ତି। ଇଏ ହେଉଛନ୍ତି ମା। ମା କେବେ ଛାଡ଼ିବନି, ହାରିନି କେବେ। ପୁଅ ପାଇଁ ମା କେବେ ହାରିବନି।
ନାଇଁ, ପୁଅ ପାଇଁ କେବେ ହାରିବିନି। ଆଉ ଗୋଟେ ଥର ପୁଅ
ଆଉ ଟିକେ ସିଆଡ଼େ ଘୁଞ୍ଚି ଯାଆନ୍ତୁ ମା, ମତେ ହଁ ସେଇଠି କୁହନ୍ତୁ।
ଆଜ୍ଞା। ଆଉ ଗୋଟେ ଥର ମୁଁ ବୃନ୍ଦାବନ ଯାଏ ହବିଷ କରିବାକୁ, ଆଉ ଦ୍ରୁକୁ ପୁରୀ ସେଥିରେ ଆମେ ଆସିବୁ, ମୁଁ ସେଥିରେ ଆମେ ଆସିଲାକୁ ଡେରି ହେଇଗଲା, ଆଉ ଗାଡ଼ି 5 ମିନିଟ୍ ପୂର୍ବରୁ ଗାଡ଼ି ପଳେଇବ ଆମର, ଏମିତି ଟାଇମ୍ ହେଇଗଲା ପୁରା, ମାନେ ଆଗ ଅଧଘଣ୍ଟା ଆମର ଲେଟ୍ ହେଇଗଲା, ଅଧଘଣ୍ଟା ଆଗରୁ ଗାଡ଼ି ପଳେଇବ। ମୁଁ କହିଲି ଜୟ ଜଗନ୍ନାଥ, ତମେ କେମିତି ରକ୍ଷା କରିବ, ଏତିକ ଜିନିଷ କେମିତି ମୁଁ ନେଇକିରି ଯିବି, ଆଉ ଥରେ ଏ ଗାଡ଼ିରେ ନେଇକିରି ପୁରୀ ଯିବି। କାରଣ ପ୍ରଭୁ ସେଠି ସେ 5 ମିନିଟ୍ ଆହୁରି ଆମର ଅଛି ଗାଡ଼ି ଆସିବାକୁ, ଠପ କିନି ସେଇଠି ଗାଡ଼ି ରହିଲା। ମୁଁ କହିଲି ଜୟ ଜଗନ୍ନାଥ, ମୁଁ କାନ୍ଦିଲି। ସେ ଏଜେଣ୍ଟ ଯିଏ ନେଇକି ଯାଇଥିଲା ଏବଂ ଧରି ପକେଇଲା, କହିଲା ମାଉସୀ ଜଗନ୍ନାଥ ତମ କଥା ପୁରା ଶୁଣିଛନ୍ତି, ଆଗରୁ ଗାଡ଼ି ପଳେଇବା କଥା, ଆଉ ତମେ ଡାକିଲ ଯେ ପ୍ରଭୁ ଏମିତି ଦୟା କଲେ ଯେ ଗାଡ଼ି ରହିଲେ, ଆମେ ପୁଣି ସେଇଥିରେ ଯାଉଛେ।
ସେଇ ଖୁସି, ସେଇ ହସ ଆପଣ ପ୍ରଭୁଙ୍କ ପାଇଁ ପାଉଛନ୍ତି, ନିଜେ ବି ସ୍ୱୀକାର କରୁଛନ୍ତି, ପ୍ରଭୁ ଆପଣଙ୍କୁ କୃପା କରୁଛନ୍ତି, ସେମିତି କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ନ ଦେଖିଲେ ତ ରହିପାରେ ନା। ଆଉ 5ଟାରୁ ମୁଁ 3ଟାରୁ ଉଠେ, ଉଠି ଗାଧୁଆ ପାଧୁଆ ସାରିଦେଇକି ଆଗେ ଜୟ ଜଗନ୍ନାଥ ଟିଭି ଲଗେଇଦେବି, ଆଉ ତାକୁ ଦେଖିବି ପୁରା 10ଟା 11ଟା ଯାଏଁ ଦେଖିବି। ତାପରେ ପୁଣି ଟିକେ ବନ୍ଦ କରିବି, ପୁଣି 4ଟାରୁ ପୁରା ଲଗେଇଦେବି, ପତାକା ଉଠା ଦେଖିବି, ଆଳତି ଫାଳତି ସବୁ ଦେଖିବି। ଆଉ ଯଦି ବନ୍ଦ ହେଇଗଲା ମୋତେ କିଛି ଭଲ ଲାଗିବନି। ମୁଁ ଏଇ 4 ଦିନ ଅଛି ଆସିବାକୁ ରାଉରକେଲାରୁ, ସେ ସରିଗଲା ପଇସା। ସେ ନାଇଁ କରିଦେଲା, କହିଲା ମାଉସୀ ପଇସା ପକେଇ। ମୁଁ କହିଲି ହଁ ପକା, ମୁଁ ଦେଖିବି, ଯେଉଁ 2-4 ଦିନ ମୁଁ ରହିବି ନା ଇଆଡ଼େ ଏତେ ଦିନ ରହିବି, ଗାଁକୁ ବି ଯିବି, ଆଉ 10-15 ଦିନ ରହିବି, ତେବେ ବି ପକେଇଦେଲି। ମୁଁ କହିଲି ମୁଁ ଦେଖିବି, ନ ଦେଖିଲେ ମୁଁ ରହିପାରୁନି ଜଗନ୍ନାଥ ଟିଭି, ଆଉ ତମେ ଯେମିତି ହେଲେ ପକା, ସେ ପଇସା ପରା ସରୁ।
ସେମିତି ଭାବ ଥାଉ ପ୍ରଭୁଙ୍କ ପ୍ରତି। ଆପଣ ଯେଉଁ କହିଲେ ଜୟ ଜଗନ୍ନାଥ ଟିଭି ବନ୍ଦ ହେଇଗଲେ ମୋ ନିଶ୍ୱାସ ବନ୍ଦ ହେଇଯିବ।
ନିଶ୍ୱାସ ବନ୍ଦ ହେଇଯାଉଛି ଆଜ୍ଞା। ହଁ, ଜଗନ୍ନାଥଙ୍କୁ ନ ଦେଖିଲେ ମୋତେ ଶାନ୍ତି ନାହିଁ। ଆଉ ମୋତେ ଏତେ ଭଲ ଲାଗେ ନମିତା ଅଗ୍ରୱାଲ ମାଆଙ୍କୁ ଆଉ ସୀତାରାମ ବାବୁ, ଧନ୍ୟବାଦ। ଏଇ ଯୋଗୁଁ ଆମେ ଦେଖୁଛୁ, ଏଇଟା ବହୁତ ବଢ଼ିଆ ଲାଗୁଛି ଆମକୁ, ବହୁତ ଆମ ଆତ୍ମା ଶାନ୍ତି ହେଇଯାଉଛି। ଆଉ ପ୍ରଭୁଙ୍କ ପୁରା ଆମେ ତ ଦେଖୁଛୁ ପୁରୀ, ଆଉ ସେଇଥିପାଇଁ ତ ବେଶୀ ପଳେଇ ଆସିବାକୁ ମନ ହେଉଛି ଏଠିକି ପୁରୀ।
ସେଇ ଶାନ୍ତି ଆନନ୍ଦରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମଣିଷ ଜୀବନରେ ଯେତେବେଳେ ଶାନ୍ତି ଆସିଥାଏ, ସେତେବେଳେ ମଣିଷ କହେ ପ୍ରଭୁ ଆପଣଙ୍କର କୃପା। ଯେତେବେଳେ ଦୁଃଖ ଆସିଥାଏ, ସେତେବେଳେ ପ୍ରଭୁଙ୍କୁ କହେ ପ୍ରଭୁ ମୋର ଇଏ କୃତକର୍ମ। କେଉଁମାନେ କୁହନ୍ତି ଯେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମକୁ ନିଜସ୍ୱ ଅନୁଭବର କଥାରେ ଆମକୁ ମଧ୍ୟ ବିଶ୍ୱାସ ଆମର ବଢ଼େଇବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
Bishnucharan Mishra, retired high school teacher, Chandbali, Bhadrak.
ଯାହା ହଉ, ଶିକ୍ଷକତା ପରେ ପରେ ଆପଣ ଅବସର ନେଇକି ଜଗନ୍ନାଥଙ୍କର ଭାବ ଭିତରେ ଅଛନ୍ତି।
ଯିବେ, ଅନୁଭୂତିଟି ଆଣିଛନ୍ତି ନିଶ୍ଚିତ ଭକ୍ତଙ୍କ ପାଇଁ, ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି ଭକ୍ତ ଆପଣଙ୍କ ସମ୍ମୁଖରେ।
ଜୀବନର ଦୁଇଟି ଦୁଃଖଦ ଅନୁଭୂତି କହିବାକୁ ମୁଁ ଏଠାରେ ଠିଆ ହେଇଛି। ମୂଳରେ ମୁଁ ଜଗନ୍ନାଥଙ୍କୁ ଡାକି।
ସାର୍, ଟିକେ ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ, ମତେ ଟିକେ ଅନେଇବେନି, ତାପରେ ସମ୍ଭାଳିବେ। ଯୋଉଟା ନିଜେ କହିଲେ ସମ୍ଭାଳିବେ, ସେଇଟା ଠିକ୍। ଆଉ ମତେ ବି ଟିକେ ଅନେଇବେନି, ଆବଶ୍ୟକତା ନାହିଁ।
ଯେ ଜଗନ୍ନାଥଙ୍କୁ ମୂଳରୁ ମୁଁ ତାଙ୍କର ଚରଣ ଆଶ୍ରିତ ହେଇକି ପୁଅଟିଏ ପାଇଥିଲି। 1997 ମସିହାରେ ବ୍ରେନ୍ ମ୍ୟାଲେରିଆ ଏକ୍ସପାୟାର୍ଡ କଲା। ତାର ଠିକ୍ ସେସବୁ ଭୁଲି ଯାଇଥିଲି, କିନ୍ତୁ 2024 ଜୁନରେ ପୁଣି ଗୋଟେ 12 ବର୍ଷର ନାତିଟିଏ ଘରେ। ତେଣୁ ମୂଳରୁ ସେଇ ଜଗନ୍ନାଥଙ୍କୁ ମୁଁ ଆଶ୍ରିତ କରିକି ଚାଲିଛି। ଗୋଟିକ ପରେ ଗୋଟିଏ ଦୁଃଖ ସିଏ ଦେଉଛନ୍ତି, ତଥାପି ମୁଁ ତାଙ୍କୁ ଛାଡ଼େନି। ତେଣୁ ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ ସେଇ ମୋର।
ଆପଣ ନିଜେ ପରା କହିଲେ ମୁଁ ଶିକ୍ଷକତା କରୁଛି। ଶିକ୍ଷକଙ୍କର ମାନେ ନିଶ୍ଚିତ ଭାବରେ ତିନୋଟି ଅକ୍ଷର, ଗୋଟିଏ ସି, ଗୋଟିଏ କ୍ଷ, ଗୋଟିଏ କ। ସେଠି ରହିଛି ଶିଷ୍ଟାଚାର ରହିଛି, କର୍ମଦକ୍ଷତା ରହିଛି, ଆଉ କରେ ରହିଛି କର୍ମନିଷ୍ଠା ରହିଛି। କ୍ଷମତା ସମ୍ପନ୍ନ ଆପଣ ମଧ୍ୟ ଶିକ୍ଷକ। ତେଣୁ ସେଇ କ୍ଷମତା ଯୋଗୁଁ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। ଆପଣ ବା ନିଜେ କହିଲେ ଏତେ ସୁନ୍ଦର ଅନୁଭୂତିଟିଏ ନେଇକି ଆସିଛନ୍ତି, ଯଦି ଆପଣଙ୍କ ଅନୁଭବରେ ଆଉ ଦୁଇ ଜଣ ଅନୁପ୍ରାଣିତ ନହେଲେ ସେ ଅନୁଭୂତି କହିବା ବୃଥା ହେଇଯିବ। ତେଣୁକରି ଆପଣଙ୍କୁ ଆମେ କହିବାର ତ ଆପଣ କେତେ କ'ଣ ସମ୍ମୁଖୀନ ହେଇଛନ୍ତି। ଦୁଇଟି ଅନୁଭୂତି ନେଇକି ଆସିଲେ, ଗୋଟେ ପୁଅ ଗୋଟିଏ ନାତି କଥା କହୁଛନ୍ତି। ଶୁଣନ୍ତୁ, କହିବେ ଗୋଟିଏ ପୁଅର କଥା ଟିକେ ଆଗ ସମ୍ପୂର୍ଣ୍ଣ କରନ୍ତୁ, ଅସମ୍ପୂର୍ଣ୍ଣ ରହିଲା। ହୁଏତ ଆପଣଙ୍କର ଧୈର୍ଯ୍ୟ ରହିବନି, କିନ୍ତୁ କହିଦେଲେ ହିଁ ଯେଉଁ ଚିନ୍ତାରେ ଆପଣ ରହୁଛନ୍ତି କେବେ ତ ଚିନ୍ତା ଯିବନି। ପୁଅ କ'ଣ ବାପ ଭୁଲିଯିବ ପୁଅର ଏ ପ୍ରକାର ଘଟଣାକୁ, ମା ଭୁଲିଯିବ? କେବେ ଭୁଲିବନି। ତଥାପି ଟିକେ ମନର ଶାନ୍ତି ମିଳିବ, ମୁଁ ପ୍ରଭୁଙ୍କ ପାଖରେ କହିଲି, କିଛି ଦୃଢ଼ତା ଆସିବ। ପୁଅର ପ୍ରଥମେ କ'ଣ ହେଇଥିଲା ଆଗ କହିଲେ ଭଲ ଭାବରେ।
ପୁଅଟେ କ୍ଲାସ୍ 8ରେ ପଢ଼ୁଥିଲା, ମୁଁ ଯେଉଁ ହାଇସ୍କୁଲରେ ଥିଲି। ଆଉ ସେଠି ସେ ମଧ୍ୟ ଜଗନ୍ନାଥଙ୍କର ଚରଣାଶ୍ରିତ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚରଣାଶ୍ରିତ। ଏମିତି ହଉ, ସେ ଆମର ଗୋଟେ ସ୍କୁଲ ମାଧ୍ୟମରେ ଗୋଟେ ସଙ୍ଗୀତ ପ୍ରତିଯୋଗିତା ହୁଏ। ସେଥିରେ ସେ ମାନେ ଶିଖିବା ପାଇଁ ତା ଅଜା ଘରକୁ ଯାଇଥିଲା। ଅଜା ଘରକୁ ଯାଇକି ହଠାତ୍ ତାର ଏମିତି ହେଲା ଯେ ବ୍ରେନ୍ ଟେମ୍ପରେଚର୍ ବଢ଼ିଗଲା, ନା ଦେହର ଟେମ୍ପରେଚର୍ ବଢ଼ିଗଲା। ବଢ଼ିଯିବା ପରେ ପରେ ତାକୁ ମେଡ଼ିକାଲ ଆଣୁଥିଲେ, ଅନ୍ the we expired କରିଗଲା ସେ। ଏବଂ ଆଉ ନାତିଟି ସେଇଭଳି, ନାତିଟି ମାନେ ଏଇ ଯେଉଁ 2024 ଜୁନରେ ଡକ୍ଟରଙ୍କର ଭୁଲ ଇଞ୍ଜେକ୍ସନ୍ ଯୋଗୁଁ ସେ ନାତିଟିକି ମଧ୍ୟ ହରେଇଲେ। ତଥାପି ଯେତେ ଦୁଃଖ ଦିଅନ୍ତୁ, ଜଗନ୍ନାଥଙ୍କୁ ଛାଡ଼ିବାର ନାହିଁ। ସେ ସବୁବେଳେ ତାଙ୍କରି ଚରଣାଶ୍ରିତ ହେଇକି ରହିଛି।
ଏଇ ପଦେ କଥା ଯେତେବେଳେ କହିବେ, ସବୁ କଥା କହିବେ, ଆମେ ଆପଣ ପରା ଆପଣଙ୍କର ସମୟ, ସବୁ କଥା କହିବେ। ତେଣୁକରି ଦୁଇଟି ଅନୁଭୂତି ଆପଣ ନେଇକି ଆସିଛନ୍ତି, ଗୋଟିଏ ତ ସମ୍ପୂର୍ଣ୍ଣ କଲେ, ଧୈର୍ଯ୍ୟ ଶକ୍ତି ଆପଣଙ୍କର ପ୍ରଭୁ ଦିଅନ୍ତୁ। କିନ୍ତୁ ଆଉ ଗୋଟିଏ ଅନୁଭୂତି କୁହନ୍ତୁ, କ'ଣ କହିବାର ଅଛି?
ନା, ଏଇ ଏକୁ ଛାଡ଼ିକି ଆଜ୍ଞା, 2013 ମସିହାରେ ମୋର ଝିଅ ଜ୍ୱାଇଁ ଥାନ୍ତି ଯେ ଜାମ୍ମୁରେ ଆର୍ମିରେ ଥାନ୍ତି। ଆମେ ଦିଲ୍ଲୀ ଷ୍ଟେସନରେ ଆସିକି ଯେତେବେଳେ ପହଞ୍ଚୁ ମେଟ୍ରୋ ରେଲୱେରେ, ଦେଖିଲା ବେଳକୁ ଜାମ୍ମୁ ଏକ୍ସପ୍ରେସ୍ ଛାଡ଼ିଦେବା ଉପରେ, ଯେ ଜାମ୍ମୁ ଏକ୍ସପ୍ରେସ୍ ଛାଡ଼ିଦେବା ଉପରେ। ତେଣୁ କ'ଣ କରିବୁ ଆମ ମାନେ ଏମିତି ହେଲା ଯେ ଜଣେ ଓଡ଼ିଆ କୁଲି, ସିଏ କହିଲା ମୁଁ ନେଇକି ଧରେଇଦେବି। ରନିଂ ଅବସ୍ଥାରେ ରହିଛି ଜାମ୍ମୁ ଏକ୍ସପ୍ରେସ୍, ଆଉ ଦୌଡ଼ିକି ଚାଲିଛୁ। ମୁଁ ମୋର ଜଗନ୍ନାଥଙ୍କୁ ଡାକିଛି, ହେ ପ୍ରଭୁ ଜଗନ୍ନାଥ, ଆମକୁ କେମିତି ଧରାଇ ଦିଅନ୍ତୁ ଟ୍ରେନ୍, ଆମେ କେମିତି ଯାଉ। ମାନେ ଏମିତି ଆଶ୍ଚର୍ଯ୍ୟଜନକ ଭାବରେ ଆମେ ଦୌଡ଼ି ଦୌଡ଼ି ଯାଇଛୁ, ରନିଂ ଟ୍ରେନ୍। ସେ ଯେଉଁ ଗେଟ୍ରେ ଟିଟି ଥିଲା, ଟିଟି ଫାଷ୍ଟ ମୋ ମିସେସ୍କୁ ନେଇଯାଇଛନ୍ତି, ତାଙ୍କ ହାତକୁ ଧରିକି ନେଇଯାଉଛି। ସେ ଯେ ମାନେ ଅସ୍ତବ୍ୟସ୍ତ, ମାନେ ମୁଁ ଭାବିଲି ସେ ବୋଧେ ମରିଯିବେ କ'ଣ, ହାର୍ଟ ଫେଲ୍ କରିଯିବେ। ନେଇଗଲେ। ନେଇଯିବା ପରେ ମୋ ହାତକୁ ଧରିକି ମଧ୍ୟ ଜଣେ ଉଠେଇ ନେଲେ। କିନ୍ତୁ ଏମିତି ଆମେ ଭିତରକୁ ଯାଇଛୁ, ଯେଉଁ କୁଲି ନା ତା ଭିତରେ ଯିଏ ଆମକୁ ସାହାଯ୍ୟ କରୁଥିଲେ ଓଡ଼ିଆ ଜଣେ କୁଲି, ସିଏ ନେଇକି ଆମ ସିଟ୍ ନମ୍ବର କହିନି, ସେଠି ନେଇକି ସେ ଆମ ବ୍ୟାଗକୁ ରଖିଦେଲେଣି। କିନ୍ତୁ ଆମେ ଅଛୁ ଯେଉଁଠି ପ୍ରାୟ 6 7ଟା କମ୍ପାର୍ଟମେଣ୍ଟ ପରେ ଆମର ଯାଇକି ଏଠି ସେଠି ନେଇକି ସିଏ ଆମ ଜିନିଷଟି ରଖିଦେଇଛି। ଓଡ଼ିଆ ଟିଟି, ଓଡ଼ିଆ ଆପଣଙ୍କର ଯେଉଁ କୁଲି ତା ଭିତରେ ଇଏ ସମସ୍ତଙ୍କ ସହଯୋଗରେ ସେଦିନ ଜଗନ୍ନାଥଙ୍କୁ ଡାକିକି ଆମେ ସେ ଟ୍ରେନ୍ଟି ଧରି ଯାଇ ପହଞ୍ଚିଲୁ। ଏଇ ଜୀବନରେ ଆଜ୍ଞା ଏଇ ଦୁଇଟି ଅନୁଭୂତି, ଆଉ ସେ ଦୁଃଖ ତ ଅନୁଭୂତି ତ ପ୍ରଥମେ ଯାହା କହିଲି ଜୀବନରେ
ଜୀବନ ସାରା କାନ୍ଦିବେ, ତେଣୁକରି ତଥାପି ତାକୁ ଭୁଲିବାକୁ ପଡ଼ିବ। ତେଣୁ ହଉ, ଆମେ ସିନା କହିଦେବା, ସେ କଥା ଭୁଲି ହେବନି। ସେମିତି ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି।
ଏଇଟାରେ ତ ଆଉ କାନ୍ଦିବାର କିଛି ନାହିଁ। ସେ ଆପଣଙ୍କର ଦୁଃଖଦ ଘଟଣା ଥିଲା, କାନ୍ଦିଲେ, ପୁଣି କାନ୍ଦ ତ ସାଙ୍ଗେ ସାଙ୍ଗେ ବନ୍ଦ ହେବ। ଜୟ ଜଗନ୍ନାଥ ଟିଭି ଯେହେତୁ ଆପଣଙ୍କ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ, ସମାଜ ଉପରେ ୟାର ଗୋଟେ ଭକ୍ତିର ପ୍ରଭାବ କ'ଣ କେମିତି ଆପଣ ଅନୁଭବ କରୁଛନ୍ତି ନିଜ ଘର ପାଖାପାଖି, ନିଜ ପରିବାର ଭିତରେ ଟିକେ କହିଲେ।
ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଯେ ଜଗନ୍ନାଥ ସଂସ୍କୃତି ଏବଂ କଳା ଆଦିକୁ ସମଗ୍ର ବିଶ୍ୱରେ ଯେଉଁ ସେ ପ୍ରସାରିତ କରିଛନ୍ତି ଏବଂ ଏଇ ମନୋଭାବ ରଖି ସେ ଚାଲିଛନ୍ତି, ପ୍ରଭୁ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ। ଏଇ ଜୟ ଜଗନ୍ନାଥ ଟିଭି ସମସ୍ତଙ୍କ ଜୀବନର ଆଶା ସଞ୍ଚାର କରୁ, ମୁଁ ଏତିକି କାମନା କରୁଛି।
ଆପଣଙ୍କଠୁ ଆମେ ଆଶା ରଖିଥିଲୁ ଅଲଗା, ଯେହେତୁ ଆପଣ ପରିଚୟ ଦେଲେ ଶିକ୍ଷକ। ମୁଁ କହିଲି ପିଲାମାନଙ୍କ ଉପରେ, ଯୁବ ସମାଜ ଉପରେ, ଛୋଟ ପିଲାଙ୍କ ଉପରେ ଜୟ ଜଗନ୍ନାଥ ଟିଭିର ପ୍ରଭାବ, ଭକ୍ତିର ପ୍ରଭାବ ଆପଣ କେବେ ଆପଣଙ୍କ ଅଞ୍ଚଳରେ ପରିବାର ଭିତରେ ଅନୁଭବ କରୁଛନ୍ତି କି? ମୁଁ ସେଇଟା କହିଲି, ସେଇଟା ଆପଣ ଟିକେ କହିଲେ ଆପଣଙ୍କ ତୁଣ୍ଡରେ ଭଲ ଲାଗିବ, ଯେହେତୁ ଆପଣ ଶିକ୍ଷକ।
ଆଜ୍ଞା, ମୁଁ ଶିକ୍ଷକତା ଜୀବନ ଭିତରେ କ୍ଲାସରୁମ୍ ଟିଚିଂରେ ମଧ୍ୟ ସବୁବେଳେ ଜଗନ୍ନାଥଙ୍କ ପ୍ରତି ମାନେ ନିଜର ସ୍ନେହ, ଶ୍ରଦ୍ଧା, ଭକ୍ତି ରଖିବା ପାଇଁ ସଦାବେଳେ ମୁଁ ପିଲାମାନଙ୍କୁ ପ୍ରାୟ ଅନୁପ୍ରାଣିତ କରେ ଏବଂ ସେଇ ଭଗବାନଙ୍କୁ ବିଶ୍ୱାସ କରି ତମେ ମାନେ ଦୃଢ଼ ମନରେ ଚାଲ, ନିଶ୍ଚିତ ଭାବରେ ଭବିଷ୍ୟତରେ ତମେ ଜଣେ ଭଲ ମଣିଷ ହେଇପାରିବ ଏବଂ ତମର ପଥ ମଧ୍ୟ ସୁଗମ ହେବ। ଏଇ ବାର୍ତ୍ତା ମୁଁ ସବୁବେଳ ପାଇଁ ମୋ ଯେଉଁ ଶିକ୍ଷକତା ଭିତରେ ଛାତ୍ରମାନଙ୍କୁ ଦେଇଛି ବା ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଜଗନ୍ନାଥଙ୍କ ପ୍ରତି ଏଇ ସ୍ନେହ, ଶ୍ରଦ୍ଧା, ଅନୁରକ୍ତି, ଭକ୍ତିଭାବ ରଖନ୍ତୁ। ଆପଣଙ୍କର କୌଣସି ଯେତେ ଦୁଃଖ ଆସିଲେ ମଧ୍ୟ ସେ ଦୁଃଖକୁ ଆପଣମାନେ ଭୁଲିଯିବେ।
କର୍ମ ଚାକିରି କାଳ ଭିତରେ ଆପଣ ପ୍ରୋତ୍ସାହନ ବା ଅନୁପ୍ରାଣିତ ହେବା ପାଇଁ ଉତ୍ସାହିତ କରିଛନ୍ତି ନାଇଁ? ସେତେବେଳେ ଜୟ ଜଗନ୍ନାଥ ଟିଭି ଆସିନଥିବ। ଯେତେବେଳେ ଆସିଲା ଆପଣ ଦେଖିଲେ ଆପଣଙ୍କର ସ୍ୱପ୍ନ ଯାହା କରୁଥିଲେ ଏ ଟିଭିକି ଦେଖିକି
ସ୍ୱପ୍ନ ସାକାର ହେଇଛି, ସ୍ୱପ୍ନ ସାକାର ହେଇଛି। ଏବଂ ଅନୁରୋଧ କରୁଛି ଇଏ ମାନେ ଆହୁରି ଅଧିକ ପରିମାଣରେ ଏଇ ଜଗନ୍ନାଥ ଟିଭିରେ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ ଆହୁରି ଆଗେଇ ନିଅନ୍ତୁ, ମୁଁ ଏତିକି କାମନା କରୁଛି।
ଆପଣମାନଙ୍କର ସହଯୋଗ ରହିଲେ ହେବ, ଗୁରୁ ଦାୟିତ୍ୱ ଆପଣମାନଙ୍କର। ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପରେ କଥା ହେବା, କେତେବେଳେ ଫ୍ରି ଟାଇମ୍ରେ ଆସିବେ, କଥାବାର୍ତ୍ତା ହେବା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ କ'ଣ ଅନୁଭବର କଥା ତାଙ୍କ ପାଖରେ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋର ନାଁ ମୃତ୍ୟୁଞ୍ଜୟ ଦାସ, ମୁଁ ଯାଜପୁର କଣ୍ଟିପୁରରୁ ଆସିଛି। ମୋ ନାଁ ମୃତ୍ୟୁଞ୍ଜୟ ଦାସ, ମୁଁ ଯାଜପୁର କଣ୍ଟିପୁରରୁ ଆସିଛି।
ଅନୁଭବର ଦିନ, ପ୍ରଭୁଙ୍କୁ ପାଇଛନ୍ତି, ସେ ଘଟଣାଟି ଆପଣଙ୍କ ପାଖରେ ଅଛି।
ମୁଁ ଆଜ୍ଞା ଏକ୍ଜାମ୍ ଦେବା ପାଇଁ କଟକ ଆସିଥିଲି। ମୋର କିଛି ମାନେ ସେମିତି ଠିକ୍ ନଥିଲା ଯେ ପୁରୀ ଆସିବାର କଥା କି କ'ଣ, କିଛି ଠିକ୍ ନଥିଲା। ହେଲେ ହଠାତ୍ ମନକୁ ଉଠିଲା ଯେ ଠାକୁରଙ୍କ କତିକି ଯିବି। ତ ମୁଁ ସାଙ୍ଗେ ସାଙ୍ଗେ ଟ୍ରେନ୍ ଧରିକି ଆସିଲି। ଆସିକି ଏଠି ରାତି 9ଟା ଖଣ୍ଡ ବେଳେ ପହଞ୍ଚିଲି। ତାପରେ ମନ୍ଦିର ଭିତରକୁ ପ୍ରବେଶ କରୁ କରୁ 9:30 ପରେ ହେଇଗଲା। ଅଭଡ଼ା ବି ସରିଯାଇଥିଲା, ମିଳିନଥିଲା। ମୁଁ ଠାକୁରଙ୍କ କତିରେ ବସିକି ମନ ଦୁଃଖରେ ଅଭଡ଼ା ପାଇପାରିଲିନି। ବସିଥାଏ ପାଖାପାଖି 15-20 ମିନିଟ୍। ବସିଲା ପରେ ଗୋଟେ ବୁଢ଼ୀ ମାଆଟେ ଆସିକି ମୋତେ ନିଜେ ସେ ତା ଆଡ଼ୁ ଯାଚିଲା ଯେ ପୁଅ, ଅଭଡ଼ା ଖାଇବୁ ନା? ତ ଯେତେବେଳେ ଅଭଡ଼ାଟା ପାଇଲି ବହୁତ କାନ୍ଦ ମାଡ଼ିଲା, କାରଣ ଅଭଡ଼ା ନଥିଲା, ମିଳି ବି ନଥିଲା ମୋତେ। ମୁଁ ସେଇଥିପାଇଁ ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ଆସିଲି କିନ୍ତୁ ଅଭଡ଼ା ପାରିଲିନି। ପାଖାପାଖି 6 ବର୍ଷ ପରେ ଆସିଲି। ତାପରେ ଦର୍ଶନ କଲି, ଅଭଡ଼ା ସେଇଠି ମା ଗୋଟେ ବୁଢ଼ୀ ମାଆଟେ ଦେଲା, ମୁଁ ଖାଇଲି। ତାପରେ ବାହାରିକି ଗଲା ପରେ ରାତି 12:30 ପରେ ଆମେ ମନ୍ଦିରରୁ ବାହାରିଲି। କିଛି ଖାଇନଥାଏ ଅଲଗା କିଛି।
ତ ପଦାରେ ଖୋଜୁଥାଏ ଖାଇବା ପାଇଁ, ରହିବା ପାଇଁ ବି କିଛି ବନ୍ଦୋବସ୍ତ ବି କରିନଥାଏ। ପାଖାପାଖି ଗୋଟେ ଉପରେ ହେଇଗଲାଣି ରାତି। ଜଣେ ଆସିଲେ, ମୋତେ ନିଜେ କହିଲେ, ବାବା କୁଆଡ଼େ ବୁଲୁଛୁ, ରାତି 1 ହେଲାଣି। ମୁଁ କହିଲି, ବାବା ମୁଁ ପାଉନି କେଉଁଠି ଘରେ ରହିବି, କେଉଁଠି ଗୋଟେ ଜାଗା ପାଉନି କି ଖାଇବା ପାଇଁ କିଛି ଖାଇନି। ସେଠି ସେ ନିଜେ ମୋତେ ଡାକିକି ନେଇଗଲେ, ଚାଲ ବାବା ମୋ ଘରେ, ମୋ ଘରକୁ ଚାଲ, ସେଠି କ'ଣ ଦୁଇଟା ଖାଇଦେବୁ ଆଉ ସେଠି ରାତିଟା ରହିକି ଆସିବୁ। ତ ସେଠି ମୁଁ ରାତିରେ ରହିକି ତା ପରଦିନ ସକାଳୁ ପୁଣି ଆସିଲି। ତାପରେ ମୋ ମା ବହୁତ ବହୁତ ଦିନ ହେଲାଣି ଟ୍ରାଏ ମାନେ ଭାବୁଛି ଆସିବ ଆସିବ ବୋଲି, ସିଏ ବି 8-10 ବର୍ଷ ହେବ ଆସିନି। ସେଟା ଜଗାର ଇଚ୍ଛା, ଜଗାର ଡୋରି ନ ଲାଗିଲା ଯାଏଁ ତ କେହି ତା କତିକି ନିଜ ଇଚ୍ଛାରେ ଆସିପାରିବେନି।
ଯେତେବେଳେ ନ ଆସିପାରନ୍ତି ସେତେବେଳେ ତ ଜୟ ଜଗନ୍ନାଥ ଟିଭିରେ ସମସ୍ତେ ଦେଖୁଛନ୍ତି, ପ୍ରଭୁଙ୍କୁ ପାଇକି ତାଙ୍କର ଭାବ, ତାଙ୍କର ଦୁଃଖ, ତାଙ୍କର ସବୁକିଛି ପ୍ରଭୁଙ୍କୁ କହିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି। ହଉ, ମା ଦେଖୁଥିବେ ଜୟ ଜଗନ୍ନାଥ ଟିଭି। ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ମୁଁ ଯେତେବେଳେ ଆମର ଘରେ ସବୁବେଳେ ଚାଲିଥାଏ ଜୟ ଜଗନ୍ନାଥ ଟିଭି ଚାଲିଥାଏ, ମା ବସିକି ଦେଖନ୍ତି, ସାନ ମା ହେରିକା ସମସ୍ତେ ଅଛନ୍ତି, ସମସ୍ତେ ଦେଖନ୍ତି। ମୁଁ ଯେତେବେଳେ ମୋର କ୍ଲାସେସ୍ କରୁଥାଏ, ପିଲାଙ୍କୁ ପଢ଼ାଉଥାଏ, ସରିଲା ପରେ ମୁଁ ଯେତେବେଳେ ସମୟ ପାଏ ସନ୍ଧ୍ୟାବେଳେ, ସକାଳୁ ଯେତେବେଳେ ଘରୁ ବାହାରିକି ଯାଏ, ଟିଭିରେ ହଉ କିମ୍ବା ଫୋନ୍ରେ ହଉ, ମୁଁ ଦେଖିକି ସେଇଠି ଠାକୁରଙ୍କୁ ନମସ୍କାର କରିକି ମୁଁ ବାହାରେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଅନୁଭବର କଥାକୁ ନିଶ୍ଚିତ ଭାବରେ ପ୍ରକାଶ କରିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଲା ସୁଭାଷ ଚନ୍ଦ୍ର ପାତ୍ର, ଯାଜପୁରରୁ ଆସିଛି।
ଖାଲି ଯାଜପୁର ନା କୋଉ ଗାଁ?
ଯାଜପୁର ଖଇରାବାଦ ଗ୍ରାମରୁ। ଖଇରାବାଦ ଗ୍ରାମରୁ।
କହିବେ ଆପଣଙ୍କର ଅନୁଭୂତି ନା? କେତେ ଜଣ ଆସିଛନ୍ତି ଆପଣ?
ଆମେ 5 ଜଣ ଆସିଛୁ।
ମୁଁ ସେଇଆ ଦେଖିଲି, ଆଉ ଜଣ ଜଣ କରି କହିଦେଲେ ଖୁସି। ଗାଁରୁ ଯେତେବେଳେ ବାହାରିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା, ଜୟ ଜଗନ୍ନାଥ ଟିଭି ଭିତରେ ଅନୁଭୂତି କହିବା, ଇଏ ଗୋଟେ ଆଗ୍ରହ, ଆନନ୍ଦ। ହଉ, ଯିବା ଅନୁଭୂତି, କ'ଣ ହେଲା ଆପଣଙ୍କ ପାଇଁ?
ମୋତେ ଯେତେବେଳେ 44 ବର୍ଷ, ମୁଁ ସେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବି ବୋଲି ବହୁତ ଆଗ୍ରହ ହେଲା। ମୁଁ ମୋର ଆଉ ଗୋଟେ ସାଙ୍ଗ, ଆମେ 2 ଜଣ ବାହାରିଲୁ ଘରୁ। ବସ୍ରେ ଆସିବା ପାଇଁ ଚେଷ୍ଟା କଲୁ, କିନ୍ତୁ ବସ୍ ପାଇଲୁ ନାହିଁ। ସେଠୁ ଟ୍ରେନ୍ରେ ଯାଜପୁର ରୋଡ଼ରୁ ଧରିକି ଆସିଲୁ ଭୁବନେଶ୍ୱର ପର୍ଯ୍ୟନ୍ତ। ବହୁତ କଷ୍ଟରେ ଆସିଲୁ, ଭୁବନେଶ୍ୱର ଓହ୍ଲେଇଲୁ, ଆଉ ଆସିପାଇଲୁ ନାହିଁ। ସେଠୁ ଫେର ବସ୍ ଧରିକି ଆସିଲୁ। ଆସିକି ପହଞ୍ଚିଲୁ। ପହଞ୍ଚିକି ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ବଡ଼ ଠାକୁର ପହଣ୍ଡି ହେଇସାରିଲେଣି, ମା ଲକ୍ଷ୍ମୀ ସୁଭଦ୍ରା ଠାକୁରାଣୀ ପହଣ୍ଡି ହେଇସାରିଲେଣି, କାଳିଆସାଆନ୍ତ ପହଣ୍ଡି ହେଉଛନ୍ତି ମାନେ ଆମର 22 ପାହାଚ ପାଖରେ। ଏଠୁ ଆମକୁ ସେଇଠୁ ମହାପ୍ରଭୁ ଆମକୁ ଯେମିତି ବାଟ କଡ଼େଇ ନେଲା ଭଳିଆ ନେଲେ। ଆମେ ଦକ୍ଷିଣ ଦ୍ୱାର ଦେଇକି ଭିତରେ ପଶିଲୁ। ଯେଉଁଠି ଠାକୁର ପାତାଳ ବାଳିକି ପାତାଳି କରିଛନ୍ତି, ଆମେ ସେଇ ଜାଗାରେ ହେଇଛୁ। ମାନେ ବଡ଼ ବଡ଼ ରସି ଗୋଟେ ବନ୍ଧା ହେଇଛି, କାହାରିକି ଆଉ ଛଡ଼ା ହେଉନି, କାହିଁକି ନା କାଳିଆସାଆନ୍ତ ପହଣ୍ଡି ହେଉଛନ୍ତି। ସେଠୁ ମୁଁ ଠାକୁରଙ୍କୁ କାନ୍ଦି କାନ୍ଦି କହିଲି, ପ୍ରଭୁ କ'ଣ ଏତେ କଷ୍ଟ କରିକି ଆଇଛି, ଆପଣଙ୍କ ଦର୍ଶନ ପାରିବିନି, ଦେଖିପାରିବିନି, ପହଣ୍ଡି ଟିକେ ଦେଖିପାରିବିନି? ସେଠୁ ଆପଣ ବିଶ୍ୱାସ କରିବେ, ଗୋଟେ ଜଣେ 70-80 ବର୍ଷର ବୁଢ଼ୀ ଲୋକଟେ ଆଇଲେ, କହିଲେ ମୋତେ ଟିକେ ଛାଡ଼, ମୁଁ ଟିକେ କାଳିଆକୁ ଦେଖିବି। ଏହା କହିଲେ। ଯେତେବେଳେ ଆମେ ତାଙ୍କୁ ପୋଲିସ ଭାଇମାନେ ଛାଡ଼ିଦେଲେ, ଆମେ ଆସିକି ସିଧା 22 ପାହାଚ ପାଖରେ ପହଞ୍ଚିଲୁ। ମହାପ୍ରଭୁ ପହଣ୍ଡି ହେଉଥାନ୍ତି, ଦେଖିକି ମାନେ ପୁରା ଆତ୍ମା ଶାନ୍ତି ହେଇଗଲା ଭଳିଆ ଲାଗିଲା। ମୁଁ ଭାବିଲି ସେଠା ମାଉସୀ ଜଣକ ହେଲେ କାଳିଆସାଆନ୍ତ। ସେଇ ଅନୁଭୂତି ମୋର କେବେ ଜୀବନରେ ମୁଁ ଭୁଲି ପାରିବିନି। ଏଇଟା ମୋର ଚିରସ୍ମରଣୀୟ ହେଇକି ରହିଛି।
ପ୍ରକୃତରେ ସେଇ ଦିନକୁ ଯେତେବେଳେ ଆପଣ ମନ ପକାଉଛନ୍ତି କୋହ ଆସୁଛି, କାହିଁକି ନା କାହା ମାଧ୍ୟମରେ ହଉ ପ୍ରଭୁ ଦର୍ଶନର ବ୍ୟବସ୍ଥା କରନ୍ତି, ଏ କଥା ଆପଣ ସେଇ ଦିନଠୁ ଚିନ୍ତା କରିଛନ୍ତି। ଆଉ ଯେବେ ବି ପୁରୀ ଆସୁଛନ୍ତି ଦର୍ଶନରୁ ବଞ୍ଚିତ
ହଉନାହିଁ, ସେତେବେଳେ କାଳିଆ ଦର୍ଶନ ଦେଉଛନ୍ତି ପ୍ରଭୁ। ଏତିକି ଠାକୁରଙ୍କର ମୋ ଉପରେ କୃପା ଅଛି, ମୁଁ ଯେତେବେଳେ ଆସେ କାଳିଆ ପାଖକୁ ଦର୍ଶନ ପାଏ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଆମ ସପରିବାର ବି ମଧ୍ୟ ଦେଖୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ସପରିବାର ବସି ପ୍ରଭୁଙ୍କୁ ଅନୁଭବ କରିବା ଜୟ ଜଗନ୍ନାଥ ଟିଭିରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ନିରଞ୍ଜନ ସାହୁ, ଜଗତସିଂହପୁର ଚରପୁର।
କୁହନ୍ତୁ ଆପଣଙ୍କର ସେ ଘଟଣା ଘଟିଛି, କ'ଣ ହେଲା, କେମିତି ପ୍ରଭୁଙ୍କୁ ଆଶୀର୍ବାଦ ପାଇଲେ?
ଆଜ୍ଞା, ଅନୁଭୂତି ତ ବହୁତ ଅଛି, ହେଲେ ଗୋଟେ ବଡ଼ ଅନୁଭୂତି ମୁଁ କହିବାକୁ ଯାଉଛି। ମୋର ବିବାହଘର ହାରାହାରି 17 ବର୍ଷ ହେଲାଣି। ମୋର ପିଲାପିଲି ହେଉନଥିଲା, ଯେହେତୁ ସ୍ତ୍ରୀଙ୍କର ଗୋଟେ ଟ୍ୟୁମର୍ ଥିଲା, ଆଉ ଡକ୍ଟର କହିଲେ ଟ୍ୟୁମର୍ଟା କଢ଼ାଯିବ, ନହେଲେ ବହୁତ ଅସୁବିଧା ହେବ। ତାପରେ ଟ୍ୟୁମର୍ଟା କଢ଼ାଗଲା। କଢ଼ାଗଲା ଆଉ ପିଲାପିଲି ସେଇଠୁ କହିଲେ ନାଇଁ, ପିଲା ରହିବ, କିନ୍ତୁ ମା ନହେଲେ ଛୁଆ ଗୋଟାଏ ବଞ୍ଚିବ ଅପରେସନ୍ ହେଲା ବେଳକୁ। ସେଇଠୁ ମୁଁ କହିଲି ଛାଡ଼, ମା ଛୁଆ କ'ଣ ଏକା କଥା, ମା ଛୁଆଙ୍କୁ କ'ଣ କରିବି, ମାଟା ରହୁ, ତମ ଇଏଟା କାଢ଼ିଦିଅ।
କାଟିଦେଲା ପରେ ଆଉ ପିଲାପିଲି ଆଉ ହେଲେନି, ଆମର ଦୁଇ ଭାଇ। ତେଣୁ ମୁଁ କହିଲି ସାନ ଭାଇଟାକୁ ବିବାହ କରିଦେବା, ତାଙ୍କଠୁ ଗୋଟେ ଯାହା ନେଇ ଆସିବା। ସାନ ଭାଇକୁ ବିବାହ କରିବାର 2 ମାସ ପରେ ସାନ ଭାଇ ଏକ୍ସପାୟାର୍ଡ କରିଲେ ରୋଡ଼ ଆକ୍ସିଡେଣ୍ଟରେ। ଏକ୍ସପାୟାର୍ଡ କଲା ପରେ ବହୁତ ଲୋକ ବହୁତ କଥା କହିଲେ। ତେଣୁ ମୁଁ ସଦାବେଳେ ପାଇଁ କାଳିଆଙ୍କ ଉପରେ ଭରସା ରଖେ। ତାପରେ ଗଲି ଆମର ଆଚାର୍ଯ୍ୟ ଜୟଦେବ ବିହାର ଟେଷ୍ଟ ଟ୍ୟୁବ୍ ବେବି ସେଣ୍ଟରରେ। ସେ କହିଲେ 15 ଲକ୍ଷ ଟଙ୍କାର ଏବଭ ଖର୍ଚ୍ଚ ହେବ ଟେଷ୍ଟ ଟ୍ୟୁବ୍ ବେବି ସେଣ୍ଟରରେ। ମୁଁ କହିଲି ଆଚ୍ଛା ହଉ ଦେଖିବା। ମୋ ଗୋଟେ ସାଙ୍ଗ କହିଲା, ଭାଇ 3ଟା ଚାନ୍ସ ଦେବେ, ତାପରେ ଆଉ 15 ଲକ୍ଷ ଟଙ୍କା ତୋର ବେକାର ଯିବ ଯଦି ଫେଲୁଅର ହେଲୁ, ତୁ ଟିକେ ରହିଯା। ରହିଗଲି। ଆମର ତାର ଗୋଟେ ରିଲେଟିଭ୍ ଜଣେ, ତାଙ୍କର ଝିଅ ବିବାହର ଗଲା, ସିଏ ସେଇ ବିଭାଗରେ କାମ କରୁଛନ୍ତି, ସିଏ ସେଇ ବିଭାଗରେ କାମ କରୁଥିଲେ। କହିଲେ ପୁଅ କ'ଣ ହେଇଯିବ? କହିଲି ଏମିତି କଥା, ସେମାନେ କହୁଛନ୍ତି 15 ଲକ୍ଷ। ନା ତୁ ଗୋଟେ ବ୍ୟସ୍ତ ନା, ଆମର ନିଜ ଲୋକ, ଟଙ୍କା 6 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେବ, ତମେ ଗୋଟେ ମା ଯୋଗାଡ଼ କର, ଆମେ ତାକୁ ସେରୋଟେଡ଼ ମଦର ଗୋଟେ କରିଦେବା। ଏଠୁ ମୁଁ ଯାହା ହଉ ଠାକୁରଙ୍କ ଦୟାରୁ ଗୋଟେ ଲେଡ଼ିସ୍ ଲୋକ ଠିକ୍ କଲି ଏବଂ ତା ଦେହରେ ଆମ ଇଏଟା ଛଡ଼ାଗଲା। ଛଡ଼ାଗଲା ପରେ ମୋର ଏବେ 2 ବର୍ଷର ଗୋଟେ ପୁଅ ହେଇଛି। ସେଇଟା କାଳିଆଙ୍କ ପାଖରେ ମୋର ଗୋଟେ ବଡ଼ ଅନୁଭୂତି ଆଜ୍ଞା।
ନିଶ୍ଚିତ ଆପଣଙ୍କର ଇଏ ଜୀବନର ଏମିତି ଗୋଟିଏ ଘଟଣା ଆପଣ ସମ୍ମୁଖୀନ ହେଇଛନ୍ତି ଯେଉଁଟାକି ବଡ଼, ଯେଉଁ କହିଲେ ମୁଁ ଗୋଟେ ବଡ଼ ଅନୁଭୂତି ନେଇକି ଆସି, ବାସ୍ତବରେ ସେ ବଡ଼ ଅନୁଭୂତି ପ୍ରଥମେ ନିଜ ନିରାଶ ନିଜେ ହେଲେ ଏବଂ ଯେଉଁ ଭାଇ ପାଇଁ ଆଶା ରଖିଥିଲେ ସିଏ ବି ନିରାଶ ହେଲେ। ତା ବାଦ ଆପଣ ଜଗନ୍ନାଥଙ୍କୁ ସେ ଭରସା କଟିନି କି ବିଶ୍ୱାସ ତୁଟିନି?
ନା ନା ନା, ମୁଁ ସଦାବେଳେ ପାଇଁ ଲୋକ ମୋତେ ବିଭିନ୍ନ ପ୍ରକାର କଥା କହିଲେ, କୋଉଠି ଏତେ ଦିନ ହେଲା କ'ଣ ଏମିତି ରହିବୁ, କୋଉଠି କ'ଣ କରିଲୁ ବ୍ୟବସ୍ଥା? ମୁଁ କହିଲି ବାବା, ଯିଏ ଜନ୍ମ ଦେଇଛି ସେ କର୍ମ ଦେଇଛି, ସିଏ ତା ବାଟ ଖୋଜିବ, ମୁଁ ମୋ କର୍ମ କରି ଚାଲିଛି। ତେଣୁକରି ସିଏ ତା ବାଟ ଦେଖିବା କଥା ଦେଖେଇବ, କିନ୍ତୁ ବିଳମ୍ବେ କାର୍ଯ୍ୟସିଦ୍ଧି, ଯାହା ବିଳମ୍ବରେ କାର୍ଯ୍ୟସିଦ୍ଧି ହେଇଛି, ସେଥିପାଇଁ ପ୍ରଭୁଙ୍କ ଉପରେ ମୁଁ ଚିରଋଣୀ।
ଯେତେବେଳେ ଗୋଟିଏ କଥା ଏଇଠି କହିଲେ, ଲୋକମାନଙ୍କର କଥା ବା ସମାଜର କଥାରେ ଯଦି ଆପଣ ଭାସିଥାନ୍ତେ କି ଅନୁପ୍ରାଣିତ ହେଇଥାନ୍ତେ, ହୁଏତ ଏ ସ୍ଥାନରେ ପହଞ୍ଚି ନଥାନ୍ତେ।
ନା ନା ନା, ବହୁତ ହଇରାଣ ହେଇଥାନ୍ତି। ତେଣୁକରି
ପ୍ରକୃତରେ ନିଜ ଚିନ୍ତାରେ ନିଜେ କର୍ମ କରିବା ହିଁ ସଠିକ ଏବଂ ପ୍ରଭୁଙ୍କୁ ଚିନ୍ତା କରି କର୍ମକୁ ସମର୍ପିତ ଦେଇ କରିବା ହିଁ ସଠିକ।
ଆଜ୍ଞା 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 ଆଜ୍ଞା।
ହଉ, କାହିଁକି ଆପଣ ସେତେବେଳେ ତ ବିଶ୍ୱାସ କମି ଯାଇଥିବ, କାରଣ ନିଜର ଆଶା ନାହିଁ, ଭାଇର ଏ ଅବସ୍ଥା ହେଲା, ପୁଣି ଲୋକମାନଙ୍କର ଯେତେବେଳେ କଥାରେ ସ୍ୱାଭାବିକ ଭାବେ ଆପଣ ଅବିଶ୍ୱାସ ହେଇଯିବା କଥା, କିନ୍ତୁ ସେ ସମୟରେ କୌଣସି ଶକ୍ତି କାହା ଦ୍ୱାରା ଆପଣ ଏମିତି ଦୃଢ଼ତା ମନୋବଳ ହେଇଗଲା ଯେ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଗଲେ?
ନାଇଁ, ମୁଁ ଆରମ୍ଭରୁ କାଳିଆକୁ ସମର୍ପି ଦେଇଛି। ମୋର ବାପା, ଭାଇ, ବନ୍ଧୁ ବାନ୍ଧବ ସବୁ ହେଲେ ସେ କାଳିଆ। ତେଣୁକରି ମୁଁ କହିଲି ତୁ ଜନ୍ମ ଦେଇଛୁ, ତୁ ନିଶ୍ଚିତ ତା ବାଟ ଖୋଜିବୁ ଆଉ ମୋତେ ଉଦ୍ଧାର କର, ଇଏ ଉଦ୍ଧାର କର। କିନ୍ତୁ ସେ ମୋ ଡାକ ଶୁଣିଲେ, ବିଳମ୍ବରେ ହବ ପଛେ 17 ବର୍ଷ ପରେ ଶୁଣିଲେ। ଏବେ ମୋ ପୁଅକୁ 2 ବର୍ଷ ହେଲାଣି। ଯାହା ହଉ କାଳିଆଙ୍କ ପାଖରେ ଏଗୁଟାକ ମୋର ବଡ଼ ଅନୁଭୂତି।
ହଉ, ଆହୁରି ଆଗକୁ ଅନେକ ଆଶା ପ୍ରଭୁଙ୍କ ପାଖରେ ରଖିଛନ୍ତି, ପୂରଣ କରନ୍ତୁ ମହାପ୍ରଭୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ଦେଖେ, ରାତି 10ଟାରେ ଦେଖେ, ସକାଳେ 7ଟାରୁ 8, 8:30, 9ଟା ଭିତରେ ଦେଖେ, ତାପରେ କର୍ମକୁ ବାହାରିଯାଏ, ରାତିରେ ଫେରିଲା ପରେ ଫେର ଦେଖେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ସମସ୍ତେ ସମସ୍ତଙ୍କର ଅନୁଭବ ଭିତରେ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜ୍ଞା, ଜୟ ଜଗନ୍ନାଥ। ପରିଚୟ ଟିକେ, କୋଉଠୁ ଆସିଛନ୍ତି ଟିକେ ପ୍ରଥମେ, ତାପରେ ତ ଯିବା। ଆଗ କହିଲେ ନା ପରିଚୟ।
ଆଜ୍ଞା, ବିଶ୍ୱନାଥ ଜେନା, ମୋ ଘର ଜଗତସିଂହପୁର ଆଉ ବାଲିକୁଦା ବ୍ଲକ, ଗାଁ ନାଁ ହେଲା ଚରପୁର।
ଆଉ ଟିକେ ଆଗ କହିବେ ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ବିଜନେସ୍।
ହଉ, ନିଜ ବ୍ୟବସାୟ ଭିତରେ ନିଜେ ରହି।
ବ୍ୟବସାୟ ବିଷୟରେ ଆଜ୍ଞା ମୁଁ କହିବିନି, ମୁଁ ଭଗବାନ କାଳିଆ କୃପାରୁ ମୁଁ ଆଜ୍ଞା ଭଲରେ ଅଛି। ମୋର ଦେହ ମୁଣ୍ଡ ଆଜ୍ଞା ଛୋଟ।
ନାଇଁ, ଆମେ ତ କହୁନୁ ବ୍ୟବସାୟ ବିଷୟରେ କହିବା ପାଇଁ।
କାଳିଆଙ୍କ ଦୟାରୁ ଭଲରେ ଅଛି।
ଆପଣଙ୍କର ଦେହ ମୁଣ୍ଡ ଉପରେ କହିବେ କହୁଛନ୍ତି।
ଆଜ୍ଞା।
ଯିଏ ଆସୁଛି ଦେହ ମୁଣ୍ଡ, ଆଉ ତାର କିଛି ନାହିଁ।
ନାଇଁ, ମୁଁ ଛୋଟବେଳୁ ଆଜ୍ଞା କୂଅରେ ପଡ଼ିଯାଇଥିଲି।
ସେଇ କଥା କହିବେ।
ତାପରେ
ଏଇଟା ଦେହ ମୁଣ୍ଡ, ଏଇଟା ଜୀବନ ଉପରେ।
ଜୀବନ କାଳିଆ ହିଁ ମୋତେ।
ଏଇଟା ଦେହ ମୁଣ୍ଡ ନୁହଁ। ହଉ, କୁହନ୍ତୁ ଆପଣଙ୍କର ଅନୁଭୂତି।
ମୁଁ ଆଜ୍ଞା ଛୋଟଟେ ହେଇଥିଲି, ମୋ ବୋଉ ସାଙ୍ଗରେ ଯାଇଥିଲି ଯେତେବେଳେ ତ କୂଅରେ ପାଣି ଆସୁଥିଲା ନା, ମୋ ବୋଉ ସାଙ୍ଗରେ ଯାଇଥିଲି, ଫନ୍ଦୁକୁ ଏମିତି ଅନେଇଥିଲି, ମୁଁ ପୁରା ସିଧା କୂଅ ଭିତରେ ହିଁ ଗଳି ପଇଲି। ମୁଁ ଆଉ ଜାଣିନି ବଞ୍ଚିବି କ'ଣ, ମୁଁ ଛୋଟିଆଟେ ହେଇଥିଲି। ତାପରେ ଉଠିକି ଆସି ଏମିତି ଧରିଛି, ମୋ ବାପା ଆସି ତାକୁ ମୋତେ ଟେକିକି ନେଲେ, ପାଣି ପିଇ ଯାଇ। ତାପରେ ଉଠି ମୁଁ କହିଲି ମୁଁ ଯାଇଥିଲି ପୁରା ରାମ ସୀତାଙ୍କୁ କୂଅ ଭିତରେ ଦେଖିଲି।
ଆପଣ ଯୋଉ ସେଇଥିପାଇଁ କୂଅରେ ପଡ଼ିଛନ୍ତି, ଆପଣ ପୁରା ଏବେ ବି ସ୍ଥିର ନାହାନ୍ତି।
ଆଜ୍ଞା, ମୋତେ ଟିକେ ଇଏ ଲାଗୁଛି ଆଉ ଠାକୁରଙ୍କ ପାଖକୁ ଆସି ଟିକେ ଭାବ ପୁରା
ନା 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 ନା, ଭାବ ଆସୁ। ଆପଣ ଯୋଉ କୂଅରେ ପଡ଼ିଲେନି, ପିଲାବେଳେ ପଡ଼ିଥିଲେ, ଏବେ ବି ଆଉ ଥରେ ପଡ଼ିଯିବେ।
ଆଜ୍ଞା, ତାପରେ ବି ଆଜ୍ଞା।
କାହିଁ କହୁନାହାନ୍ତି? ଆପଣ ସ୍ଥିର ହେଇକି ଟିକେ କହିବାର 2-3 ମିନିଟ୍ ଆପଣ ସ୍ଥିର ନୁହନ୍ତି, ଆଉ କୋଉଠି ଖାଲିରେ ପଡ଼ିବେ। ଅସ୍ଥିର କାହିଁକି ଏମିତି? ସ୍ଥିର ଭାବରେ ସେ ପିଲାଳିଆମି ଥିଲେ, ସେ ସ୍ଥିର ଥିଲା, ଏଇଲେ ବାହାସାହା ହେଇକି ବଡ଼ ହେଲେଣି, ଆଉ ସେ ବ୍ୟବସାୟୀ କଲେଣି। ଭଲ ଭାବରେ କହିଲେ।
ଆଜ୍ଞା, ମୋର ଏବେ ଦେହ ଖରାପ ହେଇଥିଲା, ଏଇ 6 ମାସ ଖଣ୍ଡ ହେବ।
ନା, ସେ କୂଅ କଥାଟା ତାପରେ କହିବେ।
ହଁ, କୂଅ ତ ମୁଁ ଉଠିକି ବସିଲି, ତାପରେ ମୋ ଦେହ ପୁରା ଭଲ ଥିଲା। ମୁଁ ଆଉ ଜାଣିନି କେମିତି ପଇଲି ଆଉ କେମିତି କାଳିଆଙ୍କ ଦୟାରୁ ଆସି ଉପରେ ପହଞ୍ଚିଲି। ତାପରେ ସିଏ ତ ଗଲା, ଆଉ ମୁଁ ଛୋଟ ହେଇଥିଲି। ତାପରେ ପରେ ଗୁରୁବାର ହେଇଥିଲା, ମୁଁ ଟିଭି ଦେଖିବା ପାଇଁ ଯାଉଥିଲି, ମୋତେ ଗୋଟେ ସାପ କାମୁଡ଼ିଦେଲା ଆଜ୍ଞା, ଚନପଡ଼ା। ତାପରେ ମୁଁ ଆଉ ମୋ ବୋଉ କହିଲା ମେଡ଼ିକାଲ ଯିବାନି, ଆଉ ଆମ ଠାକୁରଙ୍କ ପାଖରେ ହିଁ ପଡ଼ିଆ। ମୋର ସେଇଟା ପୁରା ନିଜେ ମନେ ଅଛି, ବଡ଼ ହେଇଯାଇଥିଲି ମୁଁ, ସେ ଠାକୁରଙ୍କ ପାଖରେ ହିଁ ପଡ଼ିଲି, କାଳିଆଙ୍କ ପାଖରେ। ମୁଁ ଆଉ ଜାଣିନି, ମୋ ଚେତା ନଥିଲା। ତାପରେ ଠାକୁରଙ୍କ ପାଣି ପାଇଲି, ତାପରେ ମୋ ଗୋଡ଼ଟା ଫୁଲି ଯାଇଥିଲା। ତାପରେ ମୋତେ ଏକ ଝାଡ଼ା ଲାଗିଲା। ତାପରେ ମୋତେ ସେ ପୂଜାରୀ କହିଲେ ଯାଅ 7 ଥର ବୁଡ଼ିକି ଆସିବ। ଆମର ସେଠି ଗୋଟେ ଥିଲା ପୋଖରୀ, ସେଠି ବୁଡ଼ିକି ଆସିଲି। ତାପରେ ଆଉ ମେଡ଼ିସିନ ଫେଡ଼ିସିନ କିଛି ଖାଇଲିନି, ସେ କାଳିଆ ଭରସାରେ ହିଁ ରହିଲି। ଆଜି ଯାଏଁ ଏପର୍ଯ୍ୟନ୍ତ ଏମିତି ଭଲ ଅଛି।
ଇଏ ଦ୍ୱିତୀୟ ଅନୁଭୂତି। ସେ ଦ୍ୱିତୀୟ ଅନୁଭୂତି ଟିକେ ଆଉ ଟିକେ କହିବେ। ସାପ କାମୁଡ଼ିଲା କହୁଛନ୍ତି, ବୋଡ଼ା ସାପ। ଆପଣ କହୁଛନ୍ତି ଏଇଟା ମୁଁ ଜାଣିଛି, ବଡ଼ ହେଇଯାଇଥିଲି, ମୋତେ ଜ୍ଞାନ ରହିଛି। କୁଆଡ଼େ ଯାଉଥିଲେ, ସାପ କେମିତି କାଲା, ସେ କାମୁଡ଼ିବା ପରେ ଆପଣଙ୍କର ଶରୀର ଅବସ୍ଥା, ସେଇ କଥାଟା ଟିକେ କହିଲେ।
ମୋ ଶରୀର ଅବସ୍ଥା, ଗୋଡ଼ଟା ଯେତେବେଳେ ରକ୍ତ ହେଲା, ମୁଁ ଆସି ଆମ ସେ ସାହିରେ କହିଲି। ସେ କହିଲେ ନାଇଁ। ମୁଁ ତାପରେ ଚଢ଼ିଗଲି ସନ୍ଧ୍ୟାବେଳ ଆଜ୍ଞା, ସନ୍ଧ୍ୟାବେଳେ ଚଢ଼ିଗଲି। ଚଢ଼ିକି ଏମିତି ଗୋଟାକୁ ଛାଟିଦେଲି। ଛାଟିଦେଲା ପରେ ସେ ସାପଟା ପଳେଇଲା। ମୁଁ ଆସି ଘରେ କହିଲି, ଘରେ ବୋଲେ ଗୋଡ଼ ମୋର ବାନ୍ଧିଦେଲେ। ତାପରେ ଠାକୁରଙ୍କ ପାଖକୁ ହିଁ ନେଇଗଲେ। ଠାକୁର ପାଖରେ ତ ମୁଁ ଯାଇ ପଡ଼ିଛି, ବେହୋସ ଅଛି, ମୁଁ ଆଉ ଜାଣିନି ଆଉ। ତାପରେ ଯେତେବେଳେ ଚେତା ଆସିଲା, ମୋତେ ସେ ନନା କହିଲେ ଆଙ୍କୁ ପାଦୁଅ ପାଣି ଦେଇକି ବସାଅ। ମୁଁ ତାପରେ ବସିଲି। ତାପରେ କିଛି ସମୟ ପରେ ମୋତେ ଝାଡ଼ା ଲାଗିଲା। ତାପରେ ଝାଡ଼ା ଯାଇ 7 ଥର ପୁରା ଗାଧେଇଲି। ଆଉ ମେଡ଼ିସିନ ଆଉ କିଛି ତ ଗଲିନି ଡକ୍ଟର ପାଖକୁ। କାଳିଆ ଭରସାରେ ବୋଉ, ଆମ ପରିବାର ସମସ୍ତେ ରହିଲୁ। ସେଦିନଠାରୁ ତ ଭଲରେ ଅଛି, କିନ୍ତୁ ମଝିରେ ମଝିରେ ଟିକେ ଦେହ ଖରାପ ହେଇଯାଏ। ଆଉ ଏବେ କିଡ଼ନୀ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା।
ସେଇଟା ଯିବା ଆଉ ଗୋଟେ ତୃତୀୟ ଅନୁଭୂତି ପରା। ସବୁଠି ମହାପ୍ରଭୁ ଆପଣଙ୍କୁ ବଞ୍ଚଉଛନ୍ତି, କୂଅ ଭିତରୁ ବଞ୍ଚେଇଲେ, ସାପ କାମୁଡ଼ରୁ ବଞ୍ଚେଇଲେ, ଏବେ ବଞ୍ଚିଛନ୍ତି କେମିତି?
ଏବେ ମଝିରେ ଏଇ 6 ମାସ ଥରେ ମୋ କିଡ଼ନୀଟା ଟିକେ ଖରାପ ହେଲା, ଜ୍ୱର ହେଲା, ଜ୍ୱର ଛାଡ଼ିଲାନି। ମୁଁ ସେଠୁ ମେଡ଼ିକାଲ ଗଲି। ମେଡ଼ିକାଲରୁ ଡକ୍ଟର କହିଲେ ଟେଷ୍ଟ କରିବା ପାଇଁ। ଟେଷ୍ଟ କଲା ପରେ ମୋର କିଡ଼ନୀଟା ଟିକେ ପ୍ରୋବ୍ଲେମ୍ ଥିଲା। ସେଠୁ କିଡ଼ନୀ ପ୍ରୋବ୍ଲେମ୍ ହେଲା, ମୁଁ ସମ୍ ହସ୍ପିଟାଲ ଗଲି। ସେ ଡକ୍ଟର କହିଲେ ଆପଣ 50% କିଡ଼ନୀ ଖରାପ ହେଇଯାଇଛି। ଆଉ କ'ଣ କରିବି? ମୁଁ ଗୋଟେ କାଳିଆ ପାଖରେ ଆସି କାନ୍ଦିଲି, କହିଲି କାଳିଆ, ମୋ ଦେହ ଭଲ ହେଲେ ମୁଁ ତୋ ପାଖକୁ ଯେମିତି ହେଲେ ହିଁ ଆସିବି, ଭୋଗରାଗ କରିକି ଯିବି। ତାପରେ ମୁଁ ଗଲି ମେଡ଼ିକାଲ କଟକ ଦେଖେଇଲି। କଟକରେ ଦେଖିଲା ସେ ଡକ୍ଟର କହିଲେ ନାଇଁ ନାଇଁ, ସେ ଡକ୍ଟର ଆପଣଙ୍କୁ ମିଛ କହିଛନ୍ତି, ଆପଣ ଟ୍ରିଟମେଣ୍ଟରେ ରୁହନ୍ତୁ, ମେଡ଼ିସିନ ଖାଆନ୍ତୁ। ମୁଁ ଏଠୁ ଖାଇକି 2 ଥର ଆସି ସାରିଲାଣି କାଳିଆ ପାଖକୁ ଦର୍ଶନ କରିକି। ଆଜି ଭଲ ଦର୍ଶନ ହେଲା। ଆଉ କାଳିଆ ସମସ୍ତଙ୍କୁ ଭଲରେ ରଖୁ।
ଔଷଧ ଖାଇକି କିଡ଼ନୀ ସମସ୍ୟା ଦୂର ହେଇଛି?
ଆଜ୍ଞା।
ଡକ୍ଟର ପୁଣି କହିଲେ ତ, ଡକ୍ଟରଙ୍କ ସହିତ ପରାମର୍ଶ କରି ସିଏ ତ କହିଲେ?
ଡକ୍ଟର କହିଲେ। ତାପରେ ମୁଁ ବି ଆଉ କାଳିଆଙ୍କ ପାଖକୁ ଆସିଲି, ମୋ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରି ଯାଇଛି। ସେଦିନଠାରୁ ଆଉ କିଛି ନାହିଁ। ତାପରେ କଲାବେଳକୁ ପୁରା କହିଲେ ଛୋଟ ଛୁଆଙ୍କ ଭଳିଆ ଆପଣଙ୍କ କିଡ଼ନୀ ଏବେ ପୁରା ସୁସ୍ଥ।
ଛୋଟ ଛୁଆଙ୍କ ଭଳି କିଡ଼ନୀ ଆପଣଙ୍କ, ଡାକ୍ତର କହିଲେ ହେଇଯାଇଛି।
ଆଜ୍ଞା।
ଭଲ, ଠିକ କହିଛନ୍ତି। ଆପଣଙ୍କର ବି ଛୋଟ ପିଲା ଭଳି ହଉଛନ୍ତି। ଡାକ୍ତର ଯାହା କହିଲେ, ମୁଁ ଆଗରୁ ଟିକେ କହିଥିଲି, ସେଟା ମିଶିଗଲା। ଆଉ ହଉ, 3 ଥର ବଞ୍ଚିଲେ, ଯୋଉଟା କି 3 ଥରରେ ଧର୍ମ ଛାଡ଼ି ଚାଲିଯିବା କଥା। ମହାପ୍ରଭୁ ରଖନ୍ତୁ, ଆହୁରି ଆପଣ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଦେଖେ, ସକାଳୁ ଉଠିକି ଦେଖେ। ଆଉ ରାତିରେ ଟାଇମ୍ ହୁଏନି, ଫେରିଲା ବେଳକୁ 10ଟା 10:30 ଆସୁଛି। ଯଦି ଲାଗିଥିବ ଚ୍ୟାନେଲ୍ ଦେଖେ, ନହେଲେ ଖାଇକି ଶୋଇପଡ଼େ। ଆଉ ଯେତେବେଳେ ମୁଁ ଶୋଇବାକୁ ଯାଏ, ଗୋଡ଼ ହାତ ଧୋଇକି ଆଗ ଜଗନ୍ନାଥଙ୍କୁ ପ୍ରଣାମ କରିକି ହିଁ ଶୁଏ।
ଲାଗିଥିଲେ ଦେଖନ୍ତି, ଯଦି ବନ୍ଦ ଥାଏ ଶୋଇପଡ଼ିବେ?
ଶୋଇପଡ଼େ।
କାଇଁ ଆପଣ ଯୋଉଠି ବନ୍ଦ ଥିବ ଆପଣ ଖୋଲୁନାହାନ୍ତି?
ଖୋଲି ହେବ 11ଟା ଲେଟ୍ ହେଇଯାଏ, ଆଉ ଗୋଟେ ଦେଖିପାରେନି। ଆଉ ସକାଳୁ କିନ୍ତୁ ଦେଖେ।
ଇଚ୍ଛା ନାହିଁ ଟିକେ ଦେଖିବାକୁ?
ନାଇଁ, ଦେଖିବାକୁ ଇଚ୍ଛା ଥାଏ, ବନ୍ଦ ଥାଏ, ଆଉ ଖାଇ ପିଇକି ନିଦ ଲାଗେ, ଶୋଇପଡ଼େ। ମୁଁ ଯୋଉଟା ସତ ଆଜ୍ଞା, ସତ କହିବି।
ସତ କହିଛନ୍ତି ବୋଲି 3 ଥର ବଞ୍ଚିଲେଣି ଆପଣ। ତେଣୁକରି 3 ଥର ଯିଏ ବଞ୍ଚେଇଛି ତା ପାଇଁ ଟିକେ ସମୟ ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅନୁଭୂତିର କଥାକୁ ନିଶ୍ଚିତ ଭାବରେ ତାଙ୍କ ପାଖରେ ରଖିଛନ୍ତି, ଆଜି ସୁଯୋଗ ତାଙ୍କ ପାଇଁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା ଆପଣଙ୍କର।
ସଂଯୁକ୍ତା ଦାସ। ସଂଯୁକ୍ତା ଦାସ।
ଘର?
ଘର ଭଦାଳ, ଜିଲ୍ଲା କେନ୍ଦ୍ରାପଡ଼ା, ଘର ଭଦାଳ।
କେନ୍ଦ୍ରାପଡ଼ା ଜିଲ୍ଲା। କୁହନ୍ତୁ ଅନୁଭୂତି କ'ଣ ହେଲା? ସେ ଜିଲ୍ଲା ନ ମନେ ପଡ଼ୁ ନ କୁହ, ଅନୁଭୂତି ଟିକେ ଭଲ ଭାବରେ ଟିକେ କହିଲେ। କ'ଣ ଅନୁଭୂତି କ'ଣ ହେଲା କହିଲେ?
କେନ୍ଦ୍ରାପଡ଼ା ଜିଲ୍ଲା ବା। 10-12 ବର୍ଷ ତଳେ ପୁଅକୁ ଆଣି ପୁରୀ ଆସିଥିଲି। ପୁରୀ ଆସିଥିଲି, କୀର୍ତ୍ତନିଆ ଗାଡ଼ି ଆସୁଥିଲା ବସ୍, ସେ ବସ୍ରେ ଆସିଥିଲି। ପୁଅ ଏଇ ମନ୍ଦିର ଦେହରୁ ମୋ ହାତରୁ କୁଆଡ଼େ ଖସିଗଲା। ଖସିଗଲା, ବହୁତ ଖୋଜିଲି, ଖୋଜି ଖୋଜି ଆଉ ପାଇଲିନି, ପାଇଲିନି। ଆଉ ଖୋଜି ଖୋଜି ସେଠୁ ଗଲୁ, ରିଠାଇକି ଗଲୁ ସମୁଦ୍ର କୂଳକୁ।
ସମୁଦ୍ର କୂଳ ଖୋଜିଲୁ, ସେଠି ପାଇଲୁନୁ। ତାପରେ ସେଠୁ କଥା ହେଇଥିଲା ଯେ ସମସ୍ତେ ବୁଲିବାଲିକିରି ଆସିବ ବସ୍ କତିକି। ସେଠୁ ପୁଅ ହେଇଥିଲା 10-12 ବର୍ଷର। ସେଠୁ ବସ୍ କତିକି
ଆପଣ ଆଉ ଟିକେ ପାଖକୁ ଆସିଲେ ମୋ ହାତ କ'ଣ ହେଇଯାଉଛି। ହେଲା, ମୁଁ ଏଇଟାକୁ ଧରିଛି ତ।
ସେଠୁ ବସ୍ କତିକି ଗଲା ବେଳକୁ ପୁଅ ଯାଇକିରି ସେ ବସ୍ରେ ବସିଛି। ଠାକୁରଙ୍କୁ ଡାକି ଡାକି ଗଲି। ମୁଁ କହିଲି ଆଣିକିରି ଆସିଥିଲି ପୁଅକୁ, ଆଉ ଘରେ ଯାଇ କ'ଣ କହିବି? 10-12 ବର୍ଷର ପୁଅ ମୁଁ ଏଇଠି ଛାଡ଼ି ଦେଇ ଯାଉଛି ତମ କତିରେ, ତମେ ରକ୍ଷା କରିବ। ଏଇଆ କହି କାନ୍ଦି କାନ୍ଦି ଗଲି। ଗଲାବେଳକୁ ଯାଇ ବସ୍ରେ ପୁଅ ବସିଛି। ସେଠୁ ପାଇଲୁ, ସେଠୁ ନେଇକିରି ଘରକୁ ଗଲୁ ଆଉ।
ଏମିତିଆ ଅନୁଭୂତି ଆଉ ଜଣେ ଭକ୍ତଙ୍କଠୁ ତମେ ଶୁଣିଥିବ?
ହଁ। ହଁ।
ତେଣୁ ଆପଣଙ୍କର ମନେ ପଡ଼ିଗଲା, ଆରେ ମୋର ପିଲା ହଜିଥିଲା, ଏଇ କଥା ତ? କୋଉ ଦିନ ଶୁଣିଥିଲେ ଅନୁଭୂତି? ଯୋଉ ଭକ୍ତ କହୁଥିଲା ତାର ପିଲା ହଜି ଯାଇଛି, ଆପଣ କେବେ ଶୁଣିଥିଲେ?
ମନେ ନାହିଁ କେବେ ଶୁଣିଛି ଯେ ଶୁଣୁଛି, ମୁଁ ଦେଖୁଛି, ଟିଭି ଦେଖୁଛି ସବୁବେଳେ, ଅନୁଭୂତି ଦେଖୁଛି।
ହଁ, ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି? ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ ପ୍ରସାରଣ କରାଯାଉଛି?
ଏଇ ଅନୁଭୂତି କାର୍ଯ୍ୟକ୍ରମ ଦେଖାହେଉଛି, ଆଉ ଇଏ ଦେଖାଉଛନ୍ତି, ଆଳତି ଫାଳତି ସବୁ ଦଉଛନ୍ତି, ଆଉ କାକୁଡ଼ି ଖାଇର ଆଉ ମଙ୍ଗଳ ଆଳତି ଏଇଗୁଡ଼ା ସବୁ ଦେଖେ ଆଉ।
ନାଇଁ, ଦେଖନ୍ତି ତାହେଲେ ଆଉ।
ରାତିରେ ଦେଖେ ଆଉ ସକାଳେ ଦେଖେ, ଖରାବେଳେ ଦେଖିପାରେ ନା, ସ୍କୁଲ ରୋଷେଇ କରିବାକୁ ଯାଏ।
ତାହେଲେ ଗୋଟେ କର୍ମ ପାଇଛନ୍ତି ଆଉ ନାଇଁ? ହେଁ, ଆଉ ତାହେଲେ ଏ ବୟସରେ ଏ ସୁଯୋଗଟି କିଏ ଦେଲା? ଏ ସୁଯୋଗଟି ସ୍କୁଲରେ ଗୋଟେ କର୍ମ ପାଇଛନ୍ତି, ସେ ସୁଯୋଗ କିଏ ଦେଲା ଆପଣଙ୍କୁ?
କିଏ ସେଇ ଗାଁ ବାଲା ସବୁ ମିଶି ମାସିକିରି ରଖେଇଲେ ଆଉ।
ସମ୍ପୂର୍ଣ୍ଣ ଗାଁ ବାଲା ଆପଣଙ୍କ ପାଇଁ, ମାନେ ଆପଣ ଜଣେ ନିଶ୍ଚିତ ଭଲ ଲୋକ ହେଇଥିବେ। ଭଲ ଲୋକ?
ସେ ଠାକୁର ଜାଣନ୍ତି ଭଲ କି ମନ୍ଦ।
ନାଇଁ, ସମସ୍ତେ ପରା ଆପଣଙ୍କ ପାଇଁ କହିଛନ୍ତି ଏ ଲୋକ ରାନ୍ଧିବ। କାହିଁକି ଏ କଥା? ଆପଣଙ୍କର କିଛି ଚଳିବାରେ ଟିକେ ଅଭାବ ଅନଟନ କ'ଣ, ସେଇ କଥା ଟିକେ କହିଲେ। ଅଭାବ ସଂସାରୀ ଭିତରେ ଆପଣଙ୍କ କଥା ଗାଁ ବାଲା ଜାଣିପାରିଲେ ଇଏ ପ୍ରକୃତରେ।
ତିନି ଝିଅ ବଡ଼, ପୁଅ ସବା ସାନ, ଆଉ ସ୍ୱାମୀ ତ ଚାଲିଗଲେ। ତାପରେ ସେଠୁ ଗାଁ ବାଲା ଏମିତି ଘେରାଘେରି କରି ରଖିଦେଲେ ଆଉ।
ନିଶ୍ଚିତ ସ୍ୱାମୀ ଭଲ ହେଇଥାଇ ପାରନ୍ତୁ, ନହେଲେ ଆପଣଙ୍କ ପରିବାର ଭଲ ହେଇଥାଉ। ସ୍ୱାମୀଙ୍କର କ'ଣ ହେଇଥିଲା ଚାଲିଗଲେ?
ତାଙ୍କ ମୁଣ୍ଡ କ'ଣ ହେଇଥିଲା ଖରାପ, ସେ ଗଲେ ଆଉ।
ହଁ, ହଉ, ଆପଣଙ୍କ ସଂସାର ଆପଣ ଆଗକୁ ନେଇକି ଯିବେ। ପ୍ରଭୁଙ୍କୁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଅନେକ ଭକ୍ତ ତ ଅଛନ୍ତି, ତାଙ୍କର ଭକ୍ତିର କଥା, ଅନୁଭୂତିର କଥା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଗ ଠିଆଟା ଭଲ ହଉ। ହଁ, ଜାଣିଛନ୍ତି ଆଉ। ନା ଟିକେ କହିଲେ?
ମୋ ନାଁ ସୁଧୀର କୁମାର କର। ଘର ଆମର ଗୋପପୁର ଗ୍ରାମ ଆଉ କଟକ ଜିଲ୍ଲା ସାଲେପୁର ଭାଇଆ।
କଟକ ସାଲେପୁର ଗୋପପୁର ନାଇଁ, ସେଠି ଅଛି ନାଇଁ? କ'ଣ କରନ୍ତି ଆପଣ?
ପୋଥାଳଙ୍କ ଗାଁ, ଯେଉଁ କୋଠଭୋଗ ଖିଆର ଲେଖକ କ୍ଷୀରୋଦ, କୋଠଭୋଗ ଖିଆ ଲେଖକ କ୍ଷୀରଚନ୍ଦ୍ର ପୋଥାଳଙ୍କ ଗ୍ରାମ, ତାଙ୍କରି ଘର ପାଖରେ ମୋର ଘର। ମୁଁ ଜଣେ ଅଲ୍ ଇଣ୍ଡିଆ ରେଡ଼ିଓର କଣ୍ଠଶିଳ୍ପୀ ବିହାଗ୍ରେଡ଼।
ଜଣେ ଭଲ ଲୋକ ନାଁରେ ପରିଚିତ ସମସ୍ତେ ହୁଅନ୍ତି ନାଇଁ? ସେଇଥିପାଇଁ କୁହନ୍ତି ଭଲ କାମ କଲେ ସମସ୍ତେ ଭଲ ପାଇବେ। କ୍ଷୀରୋଦ ଚନ୍ଦ୍ର ପଥାଳ ଅନେକ ଭଜନ ଲେଖିଛନ୍ତି, ବରିଷ୍ଠ ଲେଖକ ସିଏ। ଆକାଶବାଣୀ ଠାରୁ ଆରମ୍ଭ କରି ବିଭିନ୍ନ ଭଜନ ମାଧ୍ୟମରେ ତାଙ୍କର ଲେଖା ପହଞ୍ଚିଛି ଭକ୍ତଙ୍କ ପାଖରେ। ତୁମେ ଆପଣ ଜଣେ କଳାକାର। ହଉ, ଯିବା ଅନୁଭୂତିକି। ଆପଣ ସୂଚନା ଦେଇଦେଲେ ଗୋଟେ ଗୀତିକାରଙ୍କର, ସୂଚନା ଦେଇଦେଲେ ଆପଣଙ୍କର କଣ୍ଠଶିଳ୍ପୀ, କିନ୍ତୁ ସଙ୍ଗୀତ ଉପରକୁ ଆମେ ଯିବାନି ବର୍ତ୍ତମାନ। ସଙ୍ଗୀତ ଗୋଟିଏ ଏମିତି ସାଗର, ତା ଭିତରକୁ ଅଳ୍ପରେ ଗଲେ ଶାନ୍ତି ଲାଗିବନି, ତାକୁ ବହୁତ ଦିନ ଦରକାର। କିନ୍ତୁ ଅଳ୍ପରେ ଶାନ୍ତି ହେଇଯିବା ହରିକଥାରେ, ଅନୁଭୂତିରେ। ଆପଣ ଗୋଟେ ଭଲ ଅନୁଭୂତି କହିଲେ।
2006 ମସିହାର କଥା। ମୁଁ ଥାଏ ଫିଲ୍ମ କାମରେ ସେତେବେଳେ ଆପଣଙ୍କର ବନମାଳୀପୁର। ମୋର ଜଣେ ଦୂର ସମ୍ପର୍କ ଦୁଇ ଜଣ ବନ୍ଧୁ ବାପୁ ଲେଟା, ସିଏ ଆସିଲେ ଜଗନ୍ନାଥଙ୍କର କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ତାପରେ ଆଉ ଜଣେ ବନ୍ଧୁଙ୍କୁ ମୁଁ ଫୋନ୍ କଲି, ସେ ସେକ୍ରେଟେରିଏଟ୍ରେ ଥାଆନ୍ତି। ସେ କହିଲେ ମୁଁ ପଳେଇ ଆସିଲିଣି ପୁରୀ, ତୁମେ ମୋତେ କହିଲନି, ମୁଁ ନେଇ ଆସିଥାନ୍ତି। ମୁଁ ବହୁ ପ୍ରଚେଷ୍ଟା କଲି, ମହାପ୍ରଭୁଙ୍କ ପାଖକୁ ମୁଁ ଆସିପାରିଲିନି। କ'ଣ ମହାପ୍ରଭୁ, ମୁଁ ଆପଣଙ୍କର ସୁନାବେଶ ଦେଖିପାରିବିନି? ଏଇ କଥା ମନେ ମନେ ଭାବୁଥାଏ। ମୁଁ ଛାଇ ନିଦ ମୋତେ ହେଇଯାଇଛି। ପ୍ରାୟ ରାତି ସେତେବେଳକୁ ପାଖାପାଖି 4ଟା ହେବ। ଗୋଟେ ଅନୁଭୂତି ଆସିଲା ଏମିତି ସ୍ୱପ୍ନ ମାଧ୍ୟମରେ, ଯେଉଁ କିୟଦଂଶ କିଛି ଲେଖି ହେଇଗଲା, ସେଇଟା ଏକ ସଙ୍ଗୀତ ମାଧ୍ୟମରେ କେମିତି ପ୍ରଭୁ ମୋତେ ଦର୍ଶନ ଦେଲେ ଏବଂ ସେଇ ସୁନାବେଶରେ ସେଇଥିରୁ ଯେଉଁ କେଇ ପଦ ଲେଖିଛି, ସେଇ ତାର ମୁଁ ଆପଣଙ୍କ ପାଖରେ।
ନିଶ୍ଚିତ ଭାବରେ ମୁଁ କହିଥିଲି ପ୍ରଥମରୁ ସଙ୍ଗୀତକୁ ଯିବା ନାହିଁ, ସ୍ୱଳ୍ପରେ ଶାନ୍ତି ହେବାନି ନାହିଁ। ମୁଁ ପରା ଜଣେ ସଙ୍ଗୀତ ବାଲା।
ଆଜ୍ଞା, ଠିକ ଅଛି।
ହଉ, ମୁଁ ପ୍ରଥମରୁ ବାରଣ କରିଛି ସଙ୍ଗୀତ ଏମିତି ଅଳ୍ପକରେ ମୋଟେ ଶାନ୍ତି ଲାଗିବନି।
ଆଉ ଗୋଟେ ଅନୁଭୂତି।
ତେଣୁ ଆପଣ ଆଉ ଗୋଟେ କହିବେ ଯଦି କୁହନ୍ତୁ। ହଁ,
ସେ ସମୟର କଥା, ମୁଁ ଆପଣଙ୍କର ଛୋଟଟିଏ ହେଇଥିଲି, ଗୋଟେ ଲିମ୍ବ ଗଛ ଆମର ଅଚ୍ୟୁତାନନ୍ଦଙ୍କ ପାଖରୁ ଆଣି ଆମ ଗୋଟେ ପ୍ଲଟ୍ର ଅଗ୍ନିକୋଣରେ ପୋତି ଦେଇଥିଲି। ସେକୁ ପୂଜା ଅର୍ଚ୍ଚନା କରେ। ସେ ଗଛ କାଳକ୍ରମେ ବଡ଼ ହେଲା। ଠିକ୍ 2018 ମସିହାରେ ମୁଁ ମଙ୍ଗଳାଙ୍କ ପାଇଁ ଫୁଲ ଆଉ ବେଲପତ୍ର, ଚମ୍ପା, ମନ୍ଦାର ଆଣିବାକୁ ଯାଇଛି। ଆସିଲା ବେଳକୁ ବାପା ଆମର କହି ଏକ ମୁସଲମାନ ଲୋକକୁ ସେ ଗଛଟିକି କଟେଇ ଦେଇଛନ୍ତି। ମୋତେ ବହୁତ କାନ୍ଦ କାନ୍ଦ ଲାଗିଲା। ମୁଁ ଯେଉଁ ଗଛକୁ ପୂଜା ଅର୍ଚ୍ଚନା କରେ, ସେ ଗଛ ଏକ ମୁସଲମାନ ଜରିଆରେ, ଯଦିଓ ହିନ୍ଦୁ ଲୋକ କାଟିଲେ, କିନ୍ତୁ ମୁସଲମାନ ଜରିଆରେ କଟା ହେଇଯାଇଛି। ମୁଁ ବହୁ ପ୍ରଚେଷ୍ଟା କଲି ସେ ଗଛଟିକି ରଖିବାକୁ। ମୁଁ ବାପାଙ୍କ କବଳରୁ ତାକୁ ଇଏ କରିପାରିଲିନି। ସେ ଡାଳପତ୍ର ନେଇଗଲା, କିନ୍ତୁ ଗଡ଼ି କିଛି ଦିନ ପଡ଼ି ରହିଲା, ପ୍ରାୟ 21 ଦିନ ପାଖାପାଖି ପଡ଼ି ରହିଲା। ମୁଁ ଆମ ବ୍ଲକର ABDOଙ୍କୁ ଥରେ ଏମିତି ସଙ୍ଗୀତ ଏଇ ଇଏ କଥା ଇଏ କରେ, ଏଇ କଥା କହୁ କହୁ ସେ କହିଲେ, ସେ କସ୍ମିନ କାଳେ ତାକୁ ନେଇପାରିବନି କରାବାବୁ, ସେ ଯାହା ବି ହେଲେ ଆପଣ ତାକୁ ଇଏ କରିବେ। ସେ କିଛି ଦିନ ତଳେ ଆସିଲା ଏବଂ ମୋ ବୋଉ ତାକୁ ପଚାରିଲା, ଆରେ ବାପା, ତୁ କ'ଣ କାଟିଦେଲୁ ଗଛ, ଅଧା ଗରି କରି ପକେଇ ଦେଇଛୁ, ଆଉ କ'ଣ ଆକୁ ନେଲୁନି? ନା, କ'ଣ ନେବି ଆଜ୍ଞା, ମୁଁ ଯେଉଁଦିନ ଏ ଗଛ କାଟିଲି, ମୋ ଘରୁ ଖବର ଆସିଲା ମୋ ଝିଅର ପିଲାପିଲି ହେବାର ଥିଲା, ଆଉ ମୁଁ ତାକୁ ମେଡ଼ିକାଲ ନେଇଗଲି, ସିଏ ଅବିସୁଦ୍ଧା ବି ମେଡ଼ିକାଲରେ ପଡ଼ିଛି, ଆଉ ମୁଁ କ'ଣ ଗଛ ନେବି? ସେଠୁ କହିଲେ, ଆଉ କ'ଣ ତୁ ଏବେ ଗଛ ନେବୁ? ମୋ ପୁଅ ତ କହୁଥିଲା ତାକୁ ଚତୁର୍ଦ୍ଧା ମୂରତି କରିବ ବୋଲି। ନା, କ'ଣ ହେଲା? ତୁମ ପୁଅ ଚତୁର୍ଦ୍ଧା ମୂରତି କରିବ ବୋଲି କହୁଥିଲା, ମୁଁ ଏ ଗଛ କସ୍ମିନ କାଳେ ନେବିନି, ତୁମେ ନିଅ। ମୋ ସହଧର୍ମିଣୀ ତାଙ୍କୁ କିଛି ସ୍ୱଳ୍ପ ପଇସା ଦେଲେ, ସେ ନେଉନଥିଲେ। କିନ୍ତୁ ତାପରେ ମୁଁ ଏକ ମହାରଣାକୁ ଡକେଇ ତାକୁ ତାର ଗଡ଼ି ଯେଉଁ ପରିମାଣରେ ହେବା କଥା ହେଲା ଏବଂ ସେ ମହାରଣାଙ୍କ ଜରିଆରେ ହେଇପାରିଲା ନାହିଁ। ଆଉ ଜଣେ ମୋର ଶାଶୁ କହିଲେ, ଆମ ଗାଁର ଶ୍ୱଶୁରେଶ୍ୱର ଯେଉଁ ଦଧିବାମନ ଯେଉଁ ଆପଣଙ୍କର ସେ ଯେଉଁ ଇଏ ଅଛି, ସେଇ ଜାଗାରେ ଜଣେ ବ୍ରାହ୍ମଣ ଲୋକ ପୋଷ୍ଟାଲରେ ଥିଲେ, ସିଏ କରୁଛନ୍ତି, ତୁମେ ତାଙ୍କ ପାଖକୁ ନେଇ ଆସ। ତାପରେ ମୁଁ ତାଙ୍କ ପାଖକୁ ଆଣିଲି। କାଳିଆକୁ କିଛି ପରସନ୍ ସେ ତାର ନିର୍ମାଣ କଲା, କିନ୍ତୁ କରିପାରିଲେ ନାହିଁ। ତାପରେ ମୋତେ ଡକେଇଲେ ଏବଂ ଜଣେ ମହାରଣାଙ୍କ ପାଖକୁ ନେଇକି ଗଲେ। ସେ ମହାରଣା ମୋର ପୂର୍ବରୁ ପରିଚିତ ଥିଲେ, ଭାଗ୍ୟଧର ମହାରଣା। ତାଙ୍କରି ହାତରେ ସେ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ହେଲେ। ହେଇ ଚତୁର୍ଦ୍ଧା ମୂର୍ତ୍ତି ଆସି
ସେଇ ଯୋଉ ଚତୁର୍ଦ୍ଧା ମୂର୍ତ୍ତିକୁ ଆପଣ ସେଇ ଚତୁର୍ଦ୍ଧା ମୂର୍ତ୍ତିକୁ ପୂଜା କରୁଛନ୍ତି?
ଆଜ୍ଞା, ସେଇ ମୂର୍ତ୍ତି ବର୍ତ୍ତମାନ ମୋ ଘରେ ପୂଜା ପାଉଛନ୍ତି। ଆଉ ବହୁ ସୁନ୍ଦର ଭାବରେ ସେ ମୋତେ ସବୁଥିରେ ସବୁବେଳେ ସବୁ ଇଏରେ ଅନୁଭୂତି ଏବଂ ଗୋଟେ ଗୀତ ସ୍ୱର କଲେ ମଧ୍ୟ ସେ ତାଙ୍କ ପାଖରେ କୃପା।
ସେ ତାଙ୍କର କୃପା ରହୁଛି।
ଜୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ କହିବାକୁ ଇଚ୍ଛୁକ ଅଛନ୍ତି, ଆମେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ସୁନୀଲ ପଣ୍ଡା, ଯାଜପୁର ଜିଲ୍ଲା ବରୀ ବ୍ଲକ।
ସାମ୍ନାକୁ ଟିକେ ଦେଖିଲେ କ'ଣ ହେଲା ଆପଣଙ୍କର ଅନୁଭୂତି କୁହନ୍ତୁ।
ମୋର ସାର୍ ଅନୁମତି ବହୁତ ଅଛି। ମୁଁ ବହୁତ ରାଶିରେ ଅନୁମତି କହିବି ବୋଲି କହିପାରୁନି। ଆଉ ମୁଁ ଏଇ କାଲି ମୋର ଆସିବାର ନଥିଲା, ଏମିତି ହେଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ମୋର କଲକାତାରେ ଫୁଲ ଦୋକାନ। ମୁଁ 1:30ରେ ଆସିକି ଆପଣଙ୍କୁ ସବୁ ଦେଖନ୍ତି ଯେ ଅନୁମତି ସବୁ ଦେଖେ। ଆଉ ସନ୍ଧ୍ୟା ରାତି 11ଟାରେ ଆସି ସବୁ କୀର୍ତ୍ତନ ଫୀର୍ତ୍ତନ ହୁଏ, ସବୁ ଦେଖେ। କେତେବେଳେ 4ଟା ମୁଁ ଯାଏ ଉଠିକି ଦେଖେ, ଏଇ ସବୁ ଦେଖନ୍ତି ଆଉ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମକୁ ରଖିବା ସମୟ କହିଲାଣି, କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆପଣଙ୍କୁ କହିବି, ଆପଣମାନେ ଯଦି ଅନୁଭୂତି କହିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ପୁରୀକି ଆସୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଆସି ଜୟ ଜଗନ୍ନାଥ ଟିଭି ସହିତ ଯୋଗାଯୋଗ କରି, କ୍ୟାମେରା ଟିମ୍ ଏଠାରେ ରହୁଛନ୍ତି, ସ୍ୱତନ୍ତ୍ର ପୋଷାକ ପିନ୍ଧି ଏଠାରେ ରହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ଯୋଗାଯୋଗ କରିବେ, ନିଜର ଅନୁଭୂତିର କଥା କହି ଅନ୍ୟକୁ ଭକ୍ତି ଭାବରେ ବାନ୍ଧି ରଖିବେ। ସମୟ ସକାଳ 7ରୁ ସକାଳ 9 ପର୍ଯ୍ୟନ୍ତ ଅନୁଭୂତି, ମଧ୍ୟାହ୍ନ ସମୟ 12:30ରୁ 1:30 ଏବଂ ସନ୍ଧ୍ୟା 7ଟାରୁ ରାତ୍ର 9ଟା ଅନୁଭୂତି କାର୍ଯ୍ୟକ୍ରମ। ତେବେ ଆଜି ହେଉଛି ସେଇ ପ୍ରଭୁଙ୍କର ଦୈନନ୍ଦିନ ନୀତି ସହିତ 3 ଗୋଟି ସାମୟିକ ନୀତି ମହାପ୍ରଭୁଙ୍କର ଆଜି, ଯେହେତୁ ଗୁରୁବାର। ଆପଣ କହିବେ କ'ଣ ନା, ପ୍ରଥମତଃ ଦୈନନ୍ଦିନ ନୀତି ଯାହା ହେବ ଆଜି ହେବ, ସାମୟିକ ନୀତିରେ ପ୍ରଭୁଙ୍କର ମାଜଣା ନୀତି ଆଜି ରହିଛି। ଭୂଦେବୀ ଶ୍ରୀଦେବୀ ମଦନମୋହନ ସ୍ୱତନ୍ତ୍ର ଭାବରେ ମାଜଣା ମଣ୍ଡପରେ ସମ୍ପୃକ୍ତ ସେବକଙ୍କ ଦ୍ୱାରା ମାଜଣା ହେବେ, ମାଜଣା ନୀତି ବୋଲି କୁହାଯାଏ। ପୁଣି ଏକାନ୍ତ ନୀତି ରହିଛି। ମାଜଣା ନୀତି ସକାଳ ଧୂପ ସରିବା ପରେ ମାଜଣା ନୀତି ଆରମ୍ଭ ହୁଏ। ଏକାନ୍ତ ନୀତି ମହାପ୍ରଭୁଙ୍କର ଶ୍ରୀଦେବୀଙ୍କ ସହିତ ମଦନମୋହନ ଲକ୍ଷ୍ମୀଙ୍କ ଜଗମୋହନକୁ ଯାଆନ୍ତି, ସ୍ୱତନ୍ତ୍ର ଭାବରେ ଦେବନୀତି ସମ୍ପନ୍ନ ପରେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରନ୍ତି, ପଟୁଆରରେ ଯାଆନ୍ତି, ଯାହାଙ୍କୁ ଏକାନ୍ତ ନୀତି କୁହାଯାଏ। ସେ ଏକାନ୍ତରେ ବସନ୍ତି କିଏ ନା ପ୍ରଭୁ ଏବଂ ଭଗବତୀ ଜଗତର କଲ୍ୟାଣ ପାଇଁ। ସେ ଏକାନ୍ତ ନୀତି ମଧ୍ୟ ଆଜି ଶ୍ରୀମନ୍ଦିରରେ ସମ୍ପନ୍ନ କରାଯିବ। ଆଉ ଗୋଟିଏ ନୀତି ହେଉଛି ସାମୟିକ ନୀତି, ସାଗର ବିଜେ। ପ୍ରତ୍ୟେକ ଅମାବାସ୍ୟାରେ ପ୍ରଭୁ ନାରାୟଣ ଯାଆନ୍ତି ସମୁଦ୍ରକୁ, ତୀର୍ଥରାଜ ମହୋଦଧି ଶ୍ୱଶୁରାଳୟକୁ, ଶ୍ୱଶୁରଙ୍କୁ ଟିକେ ଦର୍ଶନ କରିବା ପାଇଁ କଥା ଦେଇଥିଲେ ବୋଲି ଆଜି ବି ସାଗର ବିଜେ ପ୍ରଭୁ ନାରାୟଣ ବାହାରିବେ, ତାହା ମଧ୍ୟ ଆପଣ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିରେ। ତେଣୁ ଏଭଳି ଆଜି ଦିନ ଦୈନନ୍ଦିନ ନୀତି ସହିତ ତିନି ଗୋଟି ସାମୟିକ ନୀତି ମଧ୍ୟ ରହିଛି, ତାହା ମଧ୍ୟ ଆପଣ ଜାଣିବେ। ତେବେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।